ଆଜିର ଉତ୍ତିଷ୍ଠ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଆସିଛି ଆଉ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟ ଆଲୋଚନା କରାଯାଉଛି। ଆଜିର ନିଆରା ବିଷୟଟି ହେଉଛି ସନ୍ଥକବି ଭୀମ ଭୋଇଙ୍କ ଧର୍ମ ଓ ଦର୍ଶନ। ଭୀମ ଭୋଇଙ୍କ ଉପରେ ଅନେକ ତ ଆଲୋଚନା ହେଇଛି, ଆଜି ପୁଣି ଆମେ ସେଇ ବିଷୟରେ ଶୁଣିବା। ନୂଆ ଆଲୋଚନା, ନୂଆ ଚେୟାର ପ୍ରଫେସରଙ୍କ ଠାରୁ ପୁଣି ନୂଆ ଶୁଣିବା। ଆରମ୍ଭ କରିବା ପୂର୍ବରୁ ତେଣୁ ମୁଁ ଅନୁରୋଧ କରିବି ମ୍ୟାଡାମ ଲିପ୍ସା ମହାରଣାଙ୍କୁ, ସେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତଙ୍କୁ ମୋର ପ୍ରଣାମ। ସେଇ ସନ୍ଥକବି ଭୀମ ଭୋଇଙ୍କ ରଚନାରୁ ଆଜି ସେ ଗୀତ। ଦେଖ ମୁଁ ଯାଉଛି ସରି କି ରୋଧ ସିନ୍ଧୁ ବିହାରୀ, ଏକ ପାଦ ବିନ୍ଧ୍ୟ ଧାଇ ଶ୍ରୀମୁଖେ ଅଛି ନ ମରେ। ଦେଖ ମୁଁ ଯାଉଛି ସରି କି ରୋଧ ସିନ୍ଧୁ ବିହାରୀ, ଏକ ପାଦ ବିନ୍ଧ୍ୟ ଧ୍ୟାଇ ଜୀବନ୍ତେ ଅଛି ନ ମରେ। ଏଡ଼େ ବଡ଼ ପ୍ରଭୁ ଥାଇ ନିରେଖ ହେଉଛି ମୋହେ, ଏଡ଼େ ବଡ଼ ପ୍ରଭୁ ଥାଇ ନିରେଖ ହେଉଛି ମୋହେ, ଚାତକ ପରାଏ ଚାହିଁ ଶ୍ରୀ ଗୁରୁ କୁ ଅନୁସରେ। ଦେଖ ମୁଁ ଯାଉଛି ସରି କି ରୋଧ ସିନ୍ଧୁ ବିହାରୀ, ଗଳାରେ ବାନ୍ଧି ବନ୍ଧନ ଦନ୍ତରେ ଧରି ତିରଣ, ଗଳାରେ ବାନ୍ଧି ବନ୍ଧନ ଦନ୍ତରେ ଧରି ତିରଣ, ପାଦେ ପଶୁଛି ଶରଣ ବେନି ହସ୍ତ ଯୋଡ଼ି କରି। ଦେଖ ମୁଁ ଯାଉଛି ସରି କି ରୋଧ ସିନ୍ଧୁ ବିହାରୀ, ଶ୍ରୀ ଗୁରୁ ଯେମନ୍ତ ସତ ରଖିବ ମାନ ମହତ୍ଵ, ଶ୍ରୀ ଗୁରୁ ଯେମନ୍ତ ସତ ରଖିବ ମାନ ମହତ୍ଵ, ଭଣି ଭୀମ ଅରକ୍ଷିତ ନିଶ୍ଚୟ ମୁଁ ଯିବି ତରି। ଦେଖ ମୁଁ ଯାଉଛି ସରି କି ରୋଧ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି କି ରୋଧ ସିନ୍ଧୁ ବିହାରୀ। ସମସ୍ତଙ୍କୁ ଆଉଥରେ ପ୍ରଣାମ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ ବି। ବର୍ତ୍ତମାନ ମୁଁ ଅନୁରୋଧ କରିବି କୁଳ ସଚିବ ପୀତାମ୍ବର ଭୋଇଙ୍କୁ, ସାର୍ ତାଙ୍କର ଅଭିମତ ରଖିବେ। ସାର୍।
ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟର 132ତମ ପ୍ରେରଣାଦାୟୀ ବକ୍ତୃତାମାଲା ଉତ୍ତିଷ୍ଟର ସଭାପତି ମାନ୍ୟବର vice chancellor professor Sanjay Kumar Satapathy sir, ମୁଖ୍ୟ ବକ୍ତା ସମ୍ମାନ୍ୟ ପ୍ରଫେସର ପ୍ରଦୀପ କୁମାର ପଣ୍ଡା ସାର୍, ସମ୍ମାନ୍ୟ କ୍ୟାପ୍ଟେନ୍ ଜୟଦେବ ସାହୁ ସାର୍, ସମ୍ମାନ୍ୟ ଡକ୍ଟର ପରୀକ୍ଷିତ ଭୋଇ ସାର୍, ସମ୍ମାନ୍ୟ ଡକ୍ଟର ଦୟାନିଧି ପରିଡ଼ା ସାର୍, ବିଶ୍ୱବିଦ୍ୟାଳୟ ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ଲେଖକ, ସମସ୍ତ ଗବେଷକ, ସମସ୍ତ କବି କବୟିତ୍ରୀ, ସମସ୍ତ ବୁଦ୍ଧିଜୀବୀ ଏବଂ ସାହିତ୍ୟକୁ ଭଲ ପାଉଥିବା ସାହିତ୍ୟପ୍ରେମୀ ବନ୍ଧୁଗଣ, ଆମ କଲେଜ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଓ ଲିପ୍ସା, ସମସ୍ତଙ୍କୁ ଆଜିର ପ୍ରେରଣାଦାୟୀ ବକ୍ତୃତାମାଲା ଉତ୍ତିଷ୍ଟକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ସନ୍ତ କବି ଭୀମ ଭୋଇଙ୍କ ଧର୍ମ ଓ ଦର୍ଶନ ବିଷୟରେ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ବକ୍ତା ପ୍ରଫେସର ପ୍ରଦୀପ କୁମାର ପଣ୍ଡା ସାର୍ ଆମ ଗହଣରେ ଜଏନ୍ କରିଛନ୍ତି। ତାଙ୍କୁ ମଧ୍ୟ ଆମ ପରିବାର ତରଫରୁ ସ୍ୱାଗତ ଜଣାଉଛୁ। ଆଜିର ପ୍ରସଙ୍ଗ ସନ୍ତ କବି ଭୀମ ଭୋଇଙ୍କ ଧର୍ମ ଓ ଦର୍ଶନ। ମୁଁ ଏ ବିଷୟରେ କହିବି ଯେ ସନ୍ତ କବି ଭୀମ ଭୋଇ ଜଣେ ପୃଥିବୀର ଅଦ୍ୱିତୀୟ ଜଣେ ସାଧୁ ସନ୍ଥ ଭଗବାନ ବି କୁହାଯିବ, ଯିଏକି ପ୍ରତିଟି ମୁହୂର୍ତ୍ତରେ ସାରା ବ୍ରହ୍ମାଣ୍ଡର ଜୀବଜଗତର ରକ୍ଷା ପାଇଁ ପରମାତ୍ମାଙ୍କ ଠାରେ ପ୍ରାର୍ଥନା କରୁଥିଲେ। ତାଙ୍କର ଏଭଳି ମାନେ ନିଜକୁ ଉତ୍ସର୍ଗୀକୃତ ଜୀବନ ବା ତାଙ୍କର ଯେଉଁ ନିଦର୍ଶନ ସାରା ଆମର ବିଶ୍ୱ ସାହିତ୍ୟ ଇତିହାସରେ ବିରଳ ଦେଖିବାକୁ ମିଳେ। ସନ୍ଥ କବି ଭୀମ ଭୋଇ ଜଗତବାସୀଙ୍କୁ ସେ ସବୁବେଳେ ପ୍ରାର୍ଥନା କରୁଥିଲେ, ତାଙ୍କର ଯେଉଁ ଜଗତବାସୀଙ୍କର ପାପକୁ କେମିତି ଭସ୍ମୀଭୂତ କରି ତାଙ୍କର ପୁଣ୍ୟ, ତାଙ୍କ ମନରେ ପୁଣ୍ୟର ଜ୍ୟୋତି କଣାରେ ଜଗତର ଜନଜୀବନରେ ଯେମିତି ତାଙ୍କର ମନରେ ସୁଖ ହଉ, ଶାନ୍ତି ହଉ, ସମୃଦ୍ଧି ହଉ, ସମସ୍ତେ ଗୋଟେ ପରିବାର ହୋଇ ରହିବା ପାଇଁ ସବୁବେଳେ ସୁଖୀ ସମାଜ ଗଠନ ପାଇଁ ସେ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରୁଥିଲେ ଏବଂ ତାଙ୍କର ଭଜନ ଜ୍ୟୋତିଷ ସବୁ ସେ ଉପରେ ଆଧାରିତ ଥିଲା, ଯେଉଁଟାକି ଆମ ଭାରତ ବିଶ୍ୱର ଇତିହାସ, ସାହିତ୍ୟ ଇତିହାସରେ ବିରଳ ଦେଖିବାକୁ ମିଳେ। ତେଣୁ ଏ ଅବସରରେ ଆମର ମୁଖ୍ୟ ବକ୍ତା ସମ୍ମାନୀୟ ପ୍ରଦୀପ ପଣ୍ଡା ସାର୍ଙ୍କୁ ମଧ୍ୟ ପୁଣି ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ନମସ୍କାର।
ଧନ୍ୟବାଦ ସାର୍ ଆପଣଙ୍କର ଅଭିବ୍ୟକ୍ତି ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ଦୟାନିଧି ପରିଡ଼ାଙ୍କୁ, ସେ ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିବେ।
ନମସ୍କାର। ଆଜିର ଏହି 132ତମ ଉତ୍ତିଷ୍ଠତ ପ୍ରେରଣାଦାୟୀ ବକ୍ତୃତାମାଳାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ ସମେତ ଆମ ଏହି ବକ୍ତୃତାମାଳାରେ ଯୋଡ଼ି ହୋଇଥିବା ଦୂରସଞ୍ଚାରୀ ମାଧ୍ୟମରେ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ସନ୍ଥ କବି ଭୀମ ଭୋଇଙ୍କ ଧର୍ମ ଓ ଦର୍ଶନ। ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ ତଥା ପ୍ରଖ୍ୟାତ କବି, ଯିଏକି ମହିମା ଧର୍ମର ପ୍ରଚାରକ ବୋଲି ପରିଚୟ ବହନ କରନ୍ତି, ସେଇ ସନ୍ଥ କବି ଭୀମ ଭୋଇଙ୍କ ସମ୍ପର୍କରେ ଆଜିର ଏ ଗଭୀର ଧର୍ମ ତତ୍ତ୍ୱ ଓ ଦର୍ଶନ ଭିତ୍ତିକ ବକ୍ତୃତାମାଳା। ଆଜି ଆମ ଗହଣରେ ଯିଏ ମୁଖ୍ୟ ବକ୍ତା ଭାବରେ ଅଛନ୍ତି, ସେ କେବଳ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ଆମ ଓଡ଼ିଆ ଭାଷା ଓ ସାହିତ୍ୟର ସୁଅରେ ଏକାଧାରରେ ସେ ଜଣେ କବି, ସମାଲୋଚକ ତଥା ଗବେଷକ। ବିଶେଷ କରି ତାଙ୍କର ଅନ୍ୟ ଏକ ପରିଚୟ ହେଉଛି ସେ ଯିଏକି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭୀମ ଭୋଇ ଚେୟାରରେ ଅଧ୍ୟକ୍ଷ ଭାବରେ ଅଛନ୍ତି। ସେ ହେଉଛନ୍ତି ପ୍ରଫେସର ପ୍ରଦୀପ କୁମାର ପଣ୍ଡା ମହୋଦୟ। ତାଙ୍କୁ ମୁଁ ଅନ୍ତର ଭରି ସ୍ୱାଗତ ଜଣାଉଛି। ତାଙ୍କର ସାହିତ୍ୟ କୃତି ସମ୍ପର୍କରେ ଯଦି ଆଲୋଚନା କରିବା, ତାଙ୍କର ଯଦି ଯିବାକୁ ଚାହଁ ନିହାରିକା, ତୁଳି, ଅଫେରା ଭଳି ଅନେକ ପୁସ୍ତକ ତାଙ୍କ ଦ୍ୱାରା ରଚିତ। ଆସନ୍ତୁ ତାଙ୍କୁ ଆମେ ଆମ ବିଶ୍ୱବିଦ୍ୟାଳୟର ଏଇ 132ତମ ବକ୍ତୃତାମାଳାରେ ବିଷୟ ବିଶେଷଜ୍ଞ ଭାବରେ ଶୁଣିବା ଓ ସନ୍ଥ କବି ଭୀମ ଭୋଇଙ୍କ ଧର୍ମ ଓ ଦର୍ଶନକୁ ଜାଣିବା। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ଦୟାନିଧି ପରିଡ଼ା। ବର୍ତ୍ତମାନ ମୁଁ ନିମନ୍ତ୍ରଣ କରିବି ସାର୍ଙ୍କୁ ଆମ ମୁଖ୍ୟ ବକ୍ତା ଭାବରେ ତାଙ୍କର ବକ୍ତବ୍ୟ ରଖିବେ sir Pradeep Kumar Panda, professor Pradeep Kumar Panda sir. Pradeep sir.
ହଁ, ହ୍ୟାଲୋ, ମତେ ଶୁଣିପାରୁଛନ୍ତି?
ହଁ ସାର୍, ଶୁଣିଛି।
ହଁ, ନମସ୍କାର। ପ୍ରଥମେ ମୁଁ ସମ୍ମାନ ଜଣାଉଛି ବିଶ୍ୱବିଦ୍ୟାଳୟର କୁଳପତି, ଉପସ୍ଥିତ ସମସ୍ତ ସୁହୃଦ ଶ୍ରୋତା ବନ୍ଧୁମାନେ, ଯଦି ଛାତ୍ରଛାତ୍ରୀମାନେ ଅଛନ୍ତି ଲିଙ୍କରେ, ସମସ୍ତଙ୍କୁ ମୁଁ ଆଦର ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଭଳି ଏକ ସୁନ୍ଦର ଆୟୋଜନରେ ଏବଂ ମୁଁ ଯାହା ଶୁଣିଛି ଆଜି 132ତମ ଏଭଳି ଏକ ଉତ୍ତିଷ୍ଠତ ଶୀର୍ଷକରେ ଗୋଟେ ମୋଟିଭେସନାଲ ଟକ୍ ପ୍ରୋଗ୍ରାମ ବିଶ୍ୱବିଦ୍ୟାଳୟ ପରିବେଷଣ କରୁଛି। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋ ଭଳି ଜଣେ ବ୍ୟକ୍ତିଙ୍କୁ ଆପଣମାନେ ଏଥିରେ କିଛି ବକ୍ତବ୍ୟ ପ୍ରଦାନ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ତାହା ପୁଣି ମୋର ନିଜସ୍ୱ ଗବେଷଣାର କ୍ଷେତ୍ର ବିଶେଷତଃ ଭୀମ ଭୋଇଙ୍କ ସମ୍ପର୍କିତ ଯେଉଁ ଗବେଷଣାରେ ମୁଁ ବର୍ତ୍ତମାନ ବ୍ୟାପୃକ୍ତ ଅଛି, ସେଇଥିରେ ହିଁ ଆପଣମାନେ ମୋତେ ସେ ବିଷୟରେ କହିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଏହା ମୋ ପାଇଁ ଏକ ଅପୂର୍ବ ସୁଯୋଗ। ଆପଣମାନେ ସନ୍ଥ କବି ଭୀମ ଭୋଇଙ୍କୁ କେହି ଯେ ଜାଣିନାହାନ୍ତି ଏଭଳି ନୁହେଁ। ଉତ୍କଳର ଜଣେ ବରପୁତ୍ର, ଓଡ଼ିଆ ସାହିତ୍ୟର ଜଣେ ଅମୂଲ୍ୟ ରତ୍ନ। ଅଥଚ ଏ ବ୍ୟକ୍ତିତ୍ୱଙ୍କୁ ଆମେ ଗୋଟେ ସମୟରେ ତାଙ୍କ ଜୀବିତାବସ୍ଥାରେ ଓଡ଼ିଆ ସାହିତ୍ୟ ତାଙ୍କୁ ପରିଚୟ ପାଇନଥିଲା। ମୁଁ କ୍ଷମା ମାଗି ନେଉଛି, ମୋର ଲ୍ୟାପଟପ୍ରେ ମୁଁ ଲିଙ୍କଟା ପାଇଲି ନାହିଁ ବୋଲି ମୋବାଇଲ ଦ୍ୱାରା ବ୍ୟବହାର କରୁଛି, ଯେଉଁଟାକି ମୋତେ ଟିକେ ଅସୁବିଧା ଦେଖାଉଛି। ଠିକ ଭାବରେ ମୁଁ ତାର ଇଏ ପାଇପାରୁନାହିଁ ଲିଙ୍କଟି। କବି ଭୀମ ଭୋଇ ବିଭିନ୍ନ ପରିଚୟରେ ଆମେ ତାଙ୍କୁ ଜାଣୁ। ବିଶେଷତଃ ଓଡ଼ିଆ ସାହିତ୍ୟ ତାଙ୍କୁ ଏକ ମାର୍କ ଦେଇଛି ସନ୍ଥ କବି ଭାବରେ, ସନ୍ଥ କବି ଭୀମ ଭୋଇ। ଅନେକ ସାହିତ୍ୟର ଅନୁଶୀଳକ ତାଙ୍କୁ ବିଦ୍ରୋହୀ କବି ବୋଲି ମଧ୍ୟ କହନ୍ତି। ସନ୍ଥ କବି ଭୀମ ଭୋଇ ତାଙ୍କ ଜୀବନରେ ନିଜେ ଥିଲେ ଜଣେ ସୁଗାୟକ ଏବଂ ସେ ରଚନା କରିଥିବା ଭଜନ, ବୋଲି ଏବଂ ଅନ୍ୟାନ୍ୟ ଗୀତା ସମୂହକୁ ସେ ନିଜେ ନିଜ କଣ୍ଠରେ ଖଞ୍ଜଣି ଧରି ଗାୟନ କରି ଓଡ଼ିଶାର ପୁରପଲ୍ଲୀରେ ପରିବେଷଣ କରୁଥିଲେ, ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ। ସେ ଥିଲେ ମାନବିକ ମୂଲ୍ୟବୋଧର ସଂରକ୍ଷକ, ସେ ଥିଲେ ତନ୍ତ୍ର ସାଧକ, ତାନ୍ତ୍ରିକ ଭାବରେ ମଧ୍ୟ ସେ ଶେଷ ଜୀବନରେ ପରିଚିତି ଲାଭ କରିଛନ୍ତି ଏବଂ ଅନେକ ତାଙ୍କର କୃପା ବଳରେ ଅନେକ ଦୁଃଖ କଷ୍ଟ ଭୋଗ କରୁଥିବା ଦୁଃଖୀ ଦରିଦ୍ରମାନଙ୍କୁ ସେ ନିସ୍ତାର ଦେଇଛନ୍ତି ବୋଲି ମଧ୍ୟ ଅନେକ ବିଶ୍ୱାସ କରନ୍ତି। ଏହିପରି କେତେ କେତେ ବହୁଧା ବିଭକ୍ତ ଅଥଚ ଏକାଗ୍ର ବ୍ୟକ୍ତିତ୍ୱ ଭୀମ ଭୋଇ ଯେ ଜଣେ ଅବୟବଧାରୀ ରକ୍ତମାଂସର ମଣିଷ, ବେଳେବେଳେ ବିଶ୍ୱାସ ହୁଏ ନାହିଁ। ଶତଧାରରେ ବିକ୍ଷିପ୍ତ ଜଳଧାରାମାନ କେଉଁଠି ଅପ୍ରକାଶ୍ୟରେ ଅବ୍ୟକ୍ତରେ ମିଳିତ ହୋଇଯାଇଛନ୍ତି ଯେମିତି ଏକ ଚିରସ୍ରୋତା ନଦୀ। ଅକଳ୍ପନୀୟ ପ୍ରତିଭାର ଅଧିକାରୀ ଏ ମଣିଷ ଜଣକ କେବେ କେଉଁଠି କାହା ଔରସରୁ ଜନ୍ମ ହୋଇଥିଲେ, ଦୃଷ୍ଟିବାଧକ ଥିଲେ ନା ଚକ୍ଷୁଷ୍ମାନ ଥିଲେ ଆଦି ବିଷୟରେ ଯେତେ ଯାହା କୁହାଯାଇଛି, ସେ ସବୁ ଆହ୍ୱାନ କରିଛି ପୁନଃ ପୁନଃ ବିତର୍କକୁ। ନିଜ ଜୀବିତାବସ୍ଥାରେ ତଥାକଥିତ ଭବ୍ୟ ସାହିତ୍ୟ ଜଗତରେ ସ୍ୱୀକୃତି ତ ଦୂରର କଥା, ସମସାମୟିକ ସମଧର୍ମାମାନଙ୍କ ପାଖରୁ ସାମାନ୍ୟ ଅଙ୍ଗୀକାର ମଧ୍ୟ ଥିଲା ଏ ମଣିଷ ପାଇଁ ଏକ ଦୁଃସ୍ୱପ୍ନ। ଅଥଚ ଏଇ ମାତ୍ର 135 ବର୍ଷ ତଳେ ତାଙ୍କର ଅସ୍ତିତ୍ୱ ଥିଲା ଏକ ପ୍ରତ୍ୟକ୍ଷ ବାସ୍ତବତା। ଏ ହେଉଛି ଏକ ଓଡ଼ିଆ ସାହିତ୍ୟର ବିସ୍ମୟ। ସାର ଅସାର ଦ୍ୱିତୀୟ ପରକାର ବାତ୍ସଲ୍ୟରେ ପଦ ବସୁ, ବରଷା ଋତୁରେ ମହାନଦୀ ପ୍ରାୟ ପଦ ଅର୍ଥ ବଢ଼ି ଆସୁ। ସ୍ମୃତି ଚିନ୍ତାମଣିର 30ତମ ବୋଲିରେ ଏ ପଦଟି ଗାନ କରି ସନ୍ଥକବି ନିଜର ଏକ କବିତ୍ୱର ବ୍ୟାଖ୍ୟା କରିଛନ୍ତି। କବି ଓ ଆଲୋଚକ ହରପ୍ରସାଦ ଦାସ ବ୍ୟାଖ୍ୟା କରନ୍ତି, ସାର ଅସାର ଦୁଇ ପ୍ରକାରରେ କବିତାର ପଦ ଗଢ଼ା ହୋଇଛି। ସନ୍ଥ କବି ନିଜ ବିଷୟରେ କହୁଛନ୍ତି ଯେ ମୋର କାବ୍ୟ କବିତାରେ ବା ସମଗ୍ର ସଂସାରର ଶାସ୍ତ୍ରରେ ଏ ଦୁଇ ପ୍ରକାରର ପଦର ଗଠନ ଆମେ ଦେଖିବାକୁ ପାଉ। ଗୋଟିଏ ହେଉଛି ସାର, ଅନ୍ୟଟି ଅସାର। ପଦମାନଙ୍କର ସ୍ଥାପନା ହେଉଛି ବାତ୍ସଲ୍ୟ ବା ଅନୁରାଗ ବା ପ୍ରେମ ବା ଜଗତକୁ, ମଣିଷ ଜାତିକୁ ଭଲ ପାଇବାର ଗୋଟେ ମିତ୍ର ଦୃଷ୍ଟି। ସେ ପଦ ଭିତରକୁ ଅର୍ଥର ବ୍ୟଞ୍ଜନା ଆସୁଛି ବର୍ଷା ଋତୁରେ ମହାନଦୀରେ ଜଳପ୍ଲାବନ ଭଳି। ଅଥଚ ଶବ୍ଦମାନଙ୍କୁ କବି ଦେଉଛି ପିତୃତ୍ୱ ଓ ଦୂରରେ ଠିଆ ହୋଇ ଦେଖୁଛି ଶବ୍ଦ ସବୁ କିପରି ବିଶାଳରୁ ବିଶାଳତର ହେଉଥିବା ଅର୍ଥଗାରିମାରେ ପ୍ରତିଷ୍ଠିତ ହେଉଛନ୍ତି।
ଚିରାଚରିତର କୂଳ ଲଙ୍ଘନ କରି ଗୋଟିଏ ଅସାମାନ୍ୟ ମହିମାରେ ପ୍ରେମ ପ୍ଲାବିତ ହେଉଛି କବିତା ଶବ୍ଦ ସହିତ ଅର୍ଥର ଓ ପଦଗୌରବ ସହିତ କବିକଳ୍ପନାର ସମ୍ପର୍କକୁ, ପଦର ଅନ୍ତରୀଣ ବାତ୍ସଲ୍ୟକୁ, କବିତାକୁ ଓ କବିକୁ ଏହି ମାର୍ଗରେ ଚିହ୍ନିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଭୀମ ଭୋଇ। ଖାଲି କ'ଣ କବିତା? ନିଜ ଅନ୍ତର୍ଦୃଷ୍ଟିର ଆଲୋକରେ ସେ ଦେଖନ୍ତି ପୃଥିବୀକୁ, ପ୍ରାଣୀ ଜଗତକୁ, ଆକାଶକୁ, ସୂର୍ଯ୍ୟ, ଚନ୍ଦ୍ର, ଅନ୍ତରୀକ୍ଷକୁ, ପ୍ରକୃତିକୁ, ପୁଣି ଅପ୍ରକୃତିକୁ। ପୂର୍ଣ୍ଣୋତ୍ତମ ପୂର୍ଣ୍ଣାତ୍ ମହାଶୂନ୍ୟ ଭିତରେ ଦିଶେ ଫୁଟେ ମାଉସ ବୁନ୍ଦେ ରୁଧିର। ସେ ପ୍ରଶ୍ନ କରନ୍ତି, ଏ ରୁଧିର କାହାର? ମୋର ନା 56 କୋଟି ଜୀବଙ୍କର? ନିଜେ ହିଁ ଉତ୍ତର ଦିଅନ୍ତି, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ବୁନ୍ଦେ ରୁଧିର ଭିତରେ ଫୁଟେ ମାଉଁସ ଭିତରେ କଳ୍ପନା କରେ ଯେଉଁ କବି ସମଗ୍ର ପ୍ରାଣୀ ଜଗତକୁ ଓ ଇତରରୁ ଇତରୋତ୍ତର କୀଟଟିଏର ପୀଡ଼ାରେ ନିଜେ ଯନ୍ତ୍ରଣାରେ ଛଟପଟ ହୁଏ, ସେ କବିକୁ ଓ ତାର କବିତ୍ୱକୁ ଆମେ କ'ଣ ନ୍ୟାୟ ଦେଇପାରିଛେ ଆଜି ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ଇତିହାସରେ? ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ ଆଦି କବିଙ୍କ ସମସାମୟିକ ସମୟରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସାରସ୍ୱତ ସାଧନାରେ ବ୍ରତୀ ଥିବା ଏହି ରକ୍ତମାଂସ ଶରୀରକୁ ନେଇ ବିଚରଣ କରୁଥିବା କବିଙ୍କୁ କିମ୍ବଦନ୍ତୀ ଓ ଅଲୌକିକତା ଭିତରେ ଆମେ ତଥାପି ରହସ୍ୟାବୃତ୍ତ କରି ରଖିଛୁ। ତାଙ୍କ କବିତାର ତାତ୍ତ୍ୱିକ ଭାବାର୍ଥ, ମହତ୍ତର ଜୀବନ ଚିନ୍ତା କିମ୍ବା ଏକ ସାମ୍ୟ ସମାଜର ପରିକଳ୍ପନା ଠାରୁ ଅଧିକ ଆଲୋଚିତ ହୋଇଛି ତାଙ୍କ ଦିବ୍ୟ ଓ ଅଲୌକିକ ଜୀବନ, ତାଙ୍କ ଅନ୍ଧତ୍ୱ, ତାଙ୍କ ସନ୍ଥତ୍ୱ। ଊନବିଂଶ ଶତାବ୍ଦୀର ଯେଉଁ ଘଟଣା ସବୁ ଭୀମ ଭୋଇଙ୍କୁ ଗଢ଼ିଛି, ପୁଣି ସେ କାଳର ଓ ପରବର୍ତ୍ତୀ କାଳରେ ଜନସାଧାରଣ ତାଙ୍କୁ, ତାଙ୍କ ଜୀବନକୁ କେଉଁ ଆବଶ୍ୟକତାର ପୂର୍ତ୍ତି ପାଇଁ ରହସ୍ୟମୟ କରି ଗଢ଼ି ତୋଳିଛନ୍ତି, ସେ କଥାର ବିଶେଷ ଆଲୋଚନା ଏଯାବତ୍ ହୋଇନାହିଁ। ସନ୍ଥ, ମୁଁ ପ୍ରଥମେ ଏ ସନ୍ଥ ଶବ୍ଦର ସମ୍ୟକ ବିବରଣୀ ଆପଣଙ୍କୁ ଦେବି, ଯେହେତୁ ଏ ହେଉଛି ଏକ ଉତ୍ତିଷ୍ଠତ ଫର୍ଦ୍ଦଟି ହେଉଛି ଏକ ଆଧ୍ୟାତ୍ମିକ ଉନ୍ମୀଳନର ପର୍ବ। ସନ୍ଥ କବି କୁହାଯାଏ 1995 ଖ୍ରୀଷ୍ଟାବ୍ଦର ମାଘ ମାସର ଶେଷ ଅଥବା ଫାଲ୍ଗୁନ ମାସର ଆଦ୍ୟ ଦିବସରେ 46 ବା 47 ବର୍ଷ ବୟସରେ ମାଘ ମେଳାର ଅନ୍ତିମ ପ୍ରାତଃ ଶରଣ ଦର୍ଶନ ସମାପ୍ତ କରି ସୋନପୁର ନିକଟସ୍ଥ ଖଲିଆପାଲି ଗ୍ରାମରେ ନିଜ ବାସଭବନର ପୂର୍ବାଭିମୁଖ ହୋଇ ଉପବେଶନ ପୂର୍ବକ ଅଲେଖ ମହିମାଙ୍କୁ ସ୍ମରଣ କରୁ କରୁ ଦେହତ୍ୟାଗ କରିଥିଲେ। କିନ୍ତୁ ତାଙ୍କ ଜନ୍ମ ଦିବସକୁ ନେଇ ଅନେକ ବିସମ୍ବାଦ ରହିଛି। ଅନୁମାନ ଦୃଷ୍ଟିରୁ 1847ରୁ 1850 ମଧ୍ୟରେ କୌଣସି ଏକ ସମୟରେ ତାଙ୍କ ଜନ୍ମ ହୋଇଥିବାକୁ ନେଇ ଅନେକ ବିଶ୍ୱାସ କରନ୍ତି ସମସ୍ତ ସମାଲୋଚକ ଏବଂ ଗବେଷକମାନେ। ଏବଂ ଗୋଟେ ସାଧାରଣ ପରିତ୍ୟକ୍ତ ଗୋଟେ ଶିଶୁ, କ୍ରମଶଃ ଗାଈ ଚରାଉଥିବା, ଅନ୍ୟ ଘରେ ମୂଳିଆ ଖଟୁଥିବା ଗୋଟେ ଶିଶୁ ବା ଗୋଟେ କିଶୋର ଧୀରେ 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 କେମିତି ସନ୍ଥତ୍ୱକୁ ପ୍ରବେଶ କରିଛି ଏବଂ ସନ୍ଥ ଭାବରେ ପରିଚିତ ହୋଇଛି ଓଡ଼ିଆ ସାହିତ୍ୟରେ, ତାର ପ୍ରଚ୍ଛଦରେ ରହିଛନ୍ତି ଜଣେ ନାୟକ, ଯାହାଙ୍କୁ ଆମେ ଜାଣୁ ମହିମା ଗୋସାଇଁ ଭାବରେ। ଭୀମ ଭୋଇ ବିବାହିତ ଥିଲେ, କୁହାଯାଏ ଗୋଟିଏ ବି ନୁହେଁ, ହୁଏତ ତାଙ୍କର ଦୁଇ ବା ତିନୋଟି ପତ୍ନୀ ମଧ୍ୟ ଥିଲେ। ସ୍ତ୍ରୀ ସଙ୍ଗ ତାଙ୍କର ଥିଲା, ପୁତ୍ର କନ୍ୟା ଜନ୍ମ ହୋଇଥିବା କଥା ମଧ୍ୟ ଇତିହାସ ଦ୍ୱାରା ସ୍ୱୀକୃତ। ଏସବୁ ସତ୍ତ୍ୱେ ଆମେ ତାଙ୍କୁ କହୁ ସନ୍ଥ। ସେ ପାରିବାରିକ ଏବଂ ସେ ସାଂସାରିକ ଜୀବନ ନିର୍ବାହ କରୁଥିବା ଗୋଟେ ବ୍ୟକ୍ତି ଭାବରେ ଥିବା ବେଳକୁ ଯାହାକୁ ତାଙ୍କ ସନ୍ଥ ମହିମା ପରିମଣ୍ଡଳ ଜୋରନ୍ଦା ଭଳି ଗୋଟେ ପ୍ରତିଷ୍ଠା ଗାଦିରେ ଯାହାଙ୍କୁ ଗ୍ରହଣ କଲେ ନାହିଁ, ସ୍ୱୀକାର କଲେ ନାହିଁ, ଯେ ଇଏ ହେଉଛି ଏକ ସାଂସାରିକ ବ୍ୟକ୍ତିତ୍ୱ, ତେଣୁ ଇଏ ସାଧୁ ବା ସନ୍ଥ ହେବାର ଯୋଗ୍ୟ ନୁହେଁ ବୋଲି। କିନ୍ତୁ ନିଜେ ମହିମା ଗୋସ୍ୱାମୀ ତାଙ୍କୁ ଅସ୍ୱୀକାର କରିନାହାନ୍ତି ଏବଂ ମହିମା ଗୋସ୍ୱାମୀଙ୍କ ନିଜର ବିଭିନ୍ନ ବ୍ୟାଖ୍ୟାରୁ ଯଦି ଆମେ ଅନୁମାନ କରିବା, ସନ୍ଥ କାହାକୁ ଆମେ କହିପାରିବା ତା ବିଷୟରେ ବିଶେଷ ବିଶ୍ଳେଷଣ ରହିଛି। ଅସ୍ ଧାତୁରୁ ଶତ୍ରୁ ପ୍ରୟୋଗରେ ସତ୍ ଶବ୍ଦ ସୃଷ୍ଟି। ସତ୍ ଶବ୍ଦର ପୁଂଲିଙ୍ଗ ପ୍ରଥମା ବିଭକ୍ତିର ରୂପ ହେଲା ସନ୍, ସନ୍ତୌ, ସନ୍ତଃ। ବହୁବଚନ ମାନ୍ୟର୍ଥରେ ପ୍ରଯୁକ୍ତ ହେବାରୁ ସାଧୁମାନଙ୍କୁ ସନ୍ତଃ କୁହାହେଲା। ଇଂରାଜୀ ଭାଷାରେ ସନ୍ଥର ପ୍ରତିଶବ୍ଦ ହେଲା ସେଣ୍ଟ। ସେଣ୍ଟ ଶବ୍ଦଟି ମୂଳ ଲାଟିନ ସାନ୍ସିଓ ଶବ୍ଦରୁ ନିଷ୍ପନ୍ନ ହୋଇଛି ଓ ଏହାର ଅର୍ଥ ଆପଣାକୁ ଉତ୍ସର୍ଗ କରିବା। ସଂସ୍କୃତ ଅମରକୋଷରେ ସତ୍ ଶବ୍ଦର 21 ଗୋଟି ଭିନ୍ନ ଭିନ୍ନ ଅର୍ଥ ଦିଆଯାଇଛି। ପଣ୍ଡିତ ହେମଚନ୍ଦ୍ର ସେହି ଶବ୍ଦର 24ଟି ଅର୍ଥ ପ୍ରକରଣ କରିଛନ୍ତି। ସମ୍ୟକ ଅର୍ଥାତ୍ ଶୁଦ୍ଧ ସମ୍ପୂର୍ଣ୍ଣ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ହିଁ ସନ୍ଥ ବୋଲି ସେ ସ୍ଥିର କରିଛନ୍ତି। ଶଙ୍କରାଚାର୍ଯ୍ୟ ସନ୍ଥମାନଙ୍କୁ ଶାନ୍ତା ମହାନ୍ତୁ ନିବସନ୍ତି ବସନ୍ତବତ୍ ଲୋକହିତಂ ଚରନ୍ତଃ, ଅର୍ଥାତ୍ ଶାନ୍ତବୃତ୍ତି ଏବଂ ଉଦାର ଅନ୍ତଃକରଣ ବିଶିଷ୍ଟ ହୋଇ ବସନ୍ତ ଋତୁ ପରି ଯେ ଜନମଙ୍ଗଳ କାର୍ଯ୍ୟରେ ନିଯୁକ୍ତ ରହେ, ତାକୁ ସେ କହିଛନ୍ତି ସନ୍ଥ। ଉପନିଷଦ, ଭଗବତ ଗୀତାର ବାଣୀ ତଥା ବୌଦ୍ଧ ଧର୍ମର ଗବେଷକ ଟଏନବି ବେଦବାଣୀ, ବୁଦ୍ଧବାଣୀ ଓ ତାମିଲ ଆଧ୍ୟାତ୍ମ ବାଣୀର ସମନ୍ୱୟ ସାଧକ ବିନୋବା ଭାବେ ଏବଂ ଅନ୍ୟାନ୍ୟ ପଣ୍ଡିତଗଣଙ୍କ ବ୍ୟାଖ୍ୟାରୁ ଏକ ନିଷ୍କର୍ଷ ବାହାର କରି ସନ୍ଥ କହିଲେ ଆମେ ଅନ୍ତତଃ ବୁଝିପାରିବା ଆଚରଣରେ ଶୁଦ୍ଧତା, ଆଡ଼ମ୍ବର ତ୍ୟାଗ କବି ଓ ସନ୍ଥ ଭୀମ ଭୋଇଙ୍କ ନିକଟରେ ଯେ ନିଶ୍ଚିତ ଭାବରେ ବିଦ୍ୟମାନ ଥିଲା। ତେଣୁ କବି ଭୀମ ଭୋଇଙ୍କୁ ସନ୍ଥ କବି କହିବା ବିଭିନ୍ନ ଦିଗରୁ ଅଧିକ ଯୁକ୍ତିଯୁକ୍ତ। ଏବେ ମୁଁ ଆସିବି ଭୀମ ଭୋଇଙ୍କ ବୋଲି, ଭୋଜନ ଆଦିରେ ତାଙ୍କ ନିଜ ଜୀବନ ଏବଂ ତାଙ୍କ ଧର୍ମ ଦର୍ଶନ ଉପରେ ସେ ପ୍ରଖ୍ୟାପନ କରିଥିବା ବିଭିନ୍ନ ଆଦର୍ଶ ନିକଟକୁ। ଏକଦା ତାନସେନ ଓ ଆକବର ଅରଣ୍ୟରେ ନିକାଞ୍ଚନ ଆଶ୍ରମରେ ସ୍ୱାମୀ ହରିଦାସଙ୍କ ପ୍ରାତଃ ମୁହୂର୍ତ୍ତର ସଙ୍ଗୀତ ଗାୟନ ଗୋପନରେ ଶୁଣି ସାରିଲା ପରେ ମନ୍ତ୍ରମୁଗ୍ଧ ଆକବରଙ୍କ ପ୍ରତିକ୍ରିୟା ଥିଲା, ଏପରି ସଙ୍ଗୀତ କେବଳ ସ୍ୱର୍ଗରେ ହିଁ ସମ୍ଭବ। ପ୍ରତି ପ୍ରତିକ୍ରିୟାରେ ତାନସେନ ଯାହା କହିଲେ ତାହା ସବୁ କାଳ ଓ ଉଚ୍ଚତମ କଳା ପାଇଁ ଅତ୍ୟନ୍ତ ପ୍ରଯୁଜ୍ୟ। ପ୍ରତ୍ୟୁତ୍ତର ଥିଲା, ମଣିମା, ମୁଁ ଆପଣଙ୍କ ପାଇଁ ସଙ୍ଗୀତ ଗାନ କରେ। ସ୍ୱାମୀ ହରିଦାସ ଗାୟନ କରନ୍ତି ମେଘ ଅନ୍ତରାଳରେ ଲୁଚିଥିବା କୌଣସି ଅଦୃଶ୍ୟ ଶକ୍ତି ପାଇଁ। ଆମ ଭିତରେ ଫରକ ସେତିକି। ଜଗତର ମଣିଷ ସୃଷ୍ଟ ପ୍ରତ୍ୟେକ ଲଳିତ କଳାର ଅନୁସନ୍ଧିତ୍ସା ମଣିଷର ପାର୍ଥିବ ଆବଶ୍ୟକତାର ଉର୍ଦ୍ଧ୍ୱରେ ଆତ୍ମାର ସାର୍ବଜନୀନତା ଆଡ଼କୁ ଘେନିଯିବାକୁ ପ୍ରସ୍ତୁତ କରୁଥାଏ। ସଙ୍ଗୀତ, ସାହିତ୍ୟ, ଚିତ୍ର, ସ୍ଥାପତ୍ୟ ଆଦି ସମସ୍ତ କଳାର ଲକ୍ଷ୍ୟ ବସ୍ତୁତଃ ତାହା। ମହାକାବ୍ୟ, କାବ୍ୟ, ଉପନ୍ୟାସ, ଗଳ୍ପ, କବିତା, ନାଟକ, ଆଲେଖ ଆଦି ସାହିତ୍ୟର ଅନେକ ପ୍ରବିଧା। ସାହିତ୍ୟ ପଦ୍ୟାଙ୍ଗିକ ହେଲେ ହୁଏ କବିତା ଶ୍ରେଣୀଭୁକ୍ତ। ପଦ୍ୟାତ୍ମକ ସମସ୍ତ ରଚନା କିନ୍ତୁ ସାହିତ୍ୟ ପର୍ଯ୍ୟାୟକୁ ଉନ୍ନୀତ ହୋଇ ନ ପାରନ୍ତି। ପଦ୍ୟର କଳାତ୍ମକ ଅନୁସନ୍ଧିତ୍ସା ହିଁ ସାହିତ୍ୟର ମୂଳ କଥା। ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଭଜନ, ଜଣାଣ, ପ୍ରାର୍ଥନା, ଚମ୍ପୁ, ଚୌପଦୀ, ଚଉତିଶା ଆଦିର ଏକ ସମୃଦ୍ଧ ପରମ୍ପରା ଅଛି। କଳାର ଐଶ୍ୱର୍ଯ୍ୟ ପରିମାପରେ ଯେଉଁ କତିପୟ ଆମର ସାହିତ୍ୟର ଅମୂଲ୍ୟ ଆତ୍ମିକ ସମ୍ପଦ ବୋଲି ଆମେ ଗୌରବାନ୍ୱିତ ହେଉ, ସେ ଭିତରେ କବି ଭୀମ ଭୋଇଙ୍କ ଶତାଧିକ ଭଜନ ଏବଂ ସ୍ତୁତି ଚିନ୍ତାମଣିର ଅଧିକାଂଶ ବୋଲି ଅବଶ୍ୟ ସ୍ମରଣୀୟ। ଭଜନ ଜଣାଣ ନୁହେଁ, ପ୍ରାର୍ଥନା ବି ନୁହେଁ, ନୁହେଁ ମଧ୍ୟ ସର୍ବୋପରି ଗୀତ ବା ସଙ୍ଗୀତ।
ସଙ୍ଗୀତର ତୁରୀୟ ବଳୟ ଭିତରେ ଆତ୍ମାର ଉଦାର ଅଭିବ୍ୟକ୍ତି ଏହାକୁ ପ୍ରମତ୍ତ କରାଏ। ଭଜନ ଭିତରେ ଥିବା ପ୍ରଚ୍ଛନ୍ନ ଜଣାଣର ବା ପ୍ରାର୍ଥନାରେ ତୁଚ୍ଛା ମାଗଣା ବା ଯାଚନା ନ ରହି ଥାଏ ଗୋଟିଏ ଜାତିର ସ୍ନିଗ୍ଧ ଓ ବଳଶାଳୀ ଅଭୀପ୍ସା। ଏହା ଏପରି ଏକ ତଲ୍ଲୀନ ଆତ୍ମୋଚ୍ଛ୍ୱାସ, ଯହିଁରେ ପ୍ରମୂର୍ତ୍ତ ହୋଇଉଠେ ମଣିଷର ଆତ୍ମା, ବ୍ୟାକୁଳ ହୋଇଉଠେ ମେଘ ଅନ୍ତରାଳରେ ଲୁଚିଥିବା ସେ ଅଜ୍ଞାତ ଶକ୍ତି ସହିତ ଏକାତ୍ମ ହୋଇଯିବା ପାଇଁ। ସେତେବେଳେ ତାହା ହୁଏ ଭଜନ। ସାହିତ୍ୟ ଓ ସଙ୍ଗୀତର ଯୁଗ୍ମ କଳାତ୍ମକତାରେ ଭଜନର ସୃଷ୍ଟି ଓ ଆଳାପନ ହେଉଥିବାରୁ ଏହାକୁ କୁହାଯାଇପାରେ ଏକ ଯୁଗ୍ମ ଓ ଦ୍ୱୈତ କଳା। ଭଜନରେ ଶବ୍ଦାଡ଼ମ୍ବରତା ଓ ଏହାର ଅର୍ଥଗାରିମା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି ତାର ଲୟ ଓ ତଦାତ୍ମିକତା। ଯେମିତି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ସୁଦୂର କୌଣସି ନିକାଞ୍ଚନରୁ ନିକ୍ୱଣିତ ହେଉଥିବା ବୀଣାର ମୃଦୁ ଝଙ୍କାର କୌଣସି ବୌଦ୍ଧିକ ଆଡ଼ମ୍ବର ବା ଅର୍ଥଗାରିମା ରଖେ ନାହିଁ, ଅଥଚ ଏକ ପବିତ୍ର ସ୍ୱପ୍ନାଚ୍ଛନ୍ନତା ଦିଗକୁ ଆତ୍ମାକୁ ଉନ୍ମୀତ କରିବାର ସକଳ ଶକ୍ତି ତହିଁରେ ଥାଏ, ସେହିପରି ଭଜନ। ତେଣୁ ଭଜନର ଉଚ୍ଚାଙ୍ଗତା ନିର୍ଭର କରେ ସାହିତ୍ୟ ଓ ସଙ୍ଗୀତର ଭାରସାମ୍ୟମୟ ଯୁଗଳବନ୍ଦୀ ଉପରେ। ସୁନ୍ଦର ରାଗରାଗିଣୀରେ ଗାୟନ ଯୋଗ୍ୟ ହୋଇଥିଲେ ହେଁ ଯଦି ତହିଁରେ କବିତାର ଐଶ୍ୱର୍ଯ୍ୟ ନାହିଁ, ତେବେ ତାହା ତୁଚ୍ଛା ଗୀତ, ସାହିତ୍ୟ ନୁହେଁ। ଏହି ପରିକର୍ଷରେ ଭୀମ ଭୋଇଙ୍କ ଭଜନ ସମୂହ ଉଭୟ ସଙ୍ଗୀତ ଓ ସାହିତ୍ୟର ଉତ୍କର୍ଷରେ ଯେ ଗାରିମାମୟ, ଏଥିରେ ଦ୍ୱିରୁକ୍ତି ନାହିଁ। ଜଣାଇବା ପାଇଁ ଭଜନ, ଜଣାଇବା ପାଇଁ ଜଣାଣ, ଭଜିବା ପାଇଁ ଭଜନ, କହନ୍ତି ପ୍ରଫେସର ଶତ୍ରୁଘ୍ନ ନାଥ। ଭୀମ ଭୋଇ ଜଣାଣ ନ ଲେଖି ଭଜନ ବୋଲିବାର ଉଦ୍ଦେଶ୍ୟ, ସେ କାହାକୁ ଜଣାଇବେ? ଯିଏ ଶୂନ୍ୟ, ନିର୍ବେଦ, ଅଣାକାର, ଅଲେଖ, ଯିଏ ଅଣସ୍ଥିତି, ଏପରିକି ଅକଳ୍ପନା, ତାଙ୍କୁ ଜଣାଇବା ଏକ ଧୃଷ୍ଟତା। ସେ ତ ସକଳ ପ୍ରାଣୀଙ୍କ ଅନ୍ତରରେ ସ୍ଥିତ, ପ୍ରାଣର ଚେତନା ହିଁ ସେ, ତାଙ୍କୁ ଜଣାଇବାର ଆବଶ୍ୟକତା କ'ଣ? କବିଙ୍କ ଭାଷାରେ, ଶୂନ୍ୟ ବୋଲିବାର ଜୀବନ ବିଭୂତି, ଉର୍ଦ୍ଧ୍ୱକୁ ଚାହିଁଲେ କିଛି ନ ଦିଶନ୍ତି, ସର୍ବଭୂତେ ପୁରୀ ଅଛନ୍ତି ଆବୋରି, ସୁଖେ କରୁଛନ୍ତି ଦିବା ସର୍ବରି। ଲକ୍ଷ୍ୟ କରିବେ, ଭୀମ ଭୋଇଙ୍କ ଭଜନ ସମୂହରେ ଦୁଇଟି ସତ୍ତା ପ୍ରତୀୟମାନ, ଜଣେ ପ୍ରବକ୍ତା, ଜଣେ ଶ୍ରୋତା। ବିସ୍ମୟକର କଥା ଯେ ପ୍ରବକ୍ତା ଯିଏ, ଶ୍ରୋତା ମଧ୍ୟ ସିଏ। ଅହಂ ବ୍ରହ୍ମାସ୍ମି ଏହି ତତ୍ତ୍ୱର ପ୍ରକୃଷ୍ଟ ଯଦି କିଛି ଅନୁଭବ ପ୍ରତ୍ୟକ୍ଷ ଥାଏ, ତାହା ମିଳେ ଭୀମ ଭୋଇଙ୍କ ଭଜନରୁ। ପ୍ରାଣୀ ସକଳଙ୍କ ଦୁଃଖ, ନିର୍ଯାତନା, ଅସାମ୍ୟ, ଭେଦ ସମୂହର ବିଳାପ କାହାକୁ ଜଣାଇବାର ନାହିଁ। ନିଜ ଚେତନାକୁ ଉତ୍ଥିତ କରି ବିଶ୍ୱକୁ ଏକ ସମୁଦାର ମହିମାରେ ମଣ୍ଡିତ କରିବାର ଅଭୂତପୂର୍ବ ଜପ ଭୀମଙ୍କର ଭଜନ। ନାମ ଯହିଁରେ ଦୁଆରୀ, ଭରସା ଅଛି କାହାରି, ନିରାମୟ ବ୍ରହ୍ମ ଯେଉ କି ମିଳିବ ସ୍ଥଳ କୂଳ, ସୁସତ୍ୟ ଯହିଁରେ ଦୀପ ଲକ୍ଷ୍ୟ ହେବା କେଉଁ ରୂପ, ଅକଳ୍ପନା ଅଣାକାର ଆପେ ଆପଣ ନିର୍ମଳ, ଧର୍ମଯାର ବାମ କରେ ସେ କି କାହାକୁ ପଚାରେ, ଉଦେଛନ୍ତି ଏତେବେଳେ ବାନା କି ହେବ ବିଫଳ, ସେବା ଯାର ନଖ କୋଣ ଭକ୍ତ ହେବ କେଉଁ ଜନ, ପାଇଛ ଦୁର୍ଲଭ ତନୁ ଆଶ୍ରିତ ହୁଅ ସକଳ। କଳାତ୍ମକ ନିର୍ମାଣ କୌଶଳ ଓ ସ୍ୱତଃସ୍ଫୂର୍ତ୍ତ ଉଚ୍ଛ୍ୱାସର କି ଅପୂର୍ବ ସମତାନ। ଆବେଗାପ୍ଲୁତ ଉଚ୍ଛ୍ୱାସ ଯେତିକି, କଳାତ୍ମକ ସଂଗଠନ ସେତିକି ବ୍ୟାପ୍ତ। ଯାହାର ଦୁଆର ନାହିଁ, ସକଳ ଦୁଆର ତାର। ଯିଏ ନିରାମୟ, ସେ ସ୍ଥାନ ଓ ପରିଚୟରୁ ମୁକ୍ତ। କବିତ୍ୱର କେଉଁ ଉଚ୍ଚତମ ଶିଖରକୁ ଉନ୍ନୀତ ହେଲେ ଜଣେ କବି ଏମିତି ଦୃଶ୍ୟକଳ୍ପ ନିର୍ମାଣ କରିପାରେ? ଦେଖନ୍ତୁ, ଏକ ଅନ୍ଧକାର ନିଷ୍କାନ୍ତ ପ୍ରକୋଷ୍ଠରେ ଜଳୁଅଛି ଗୋଟେ ଦୀପ। ଦୀପର ଲକ୍ଷ୍ୟ ନୁହେଁ ନିଜକୁ ରୂପାୟିତ କରିବା, ଲକ୍ଷ୍ୟ ପ୍ରକୋଷ୍ଠର ପବିତ୍ରତାକୁ ଉନ୍ମୀଳିତ କରିବା। ଯିଏ କଳ୍ପନାରେ ନାହିଁ ବା ଯାହାର କଳ୍ପନା ହିଁ ନାହିଁ, ଯିଏ ଆକାରୋତ୍ତର, ତାର ରୂପ ବଡ଼ କଥା ନୁହେଁ, ସିଏ ଉଜ୍ଜ୍ୱଳତାର ପ୍ରତିଭ। ଦୀପଟି ହୁଏତ ନାହିଁ, ଅଛି ଉଦ୍ଭାସ, ଏକ ନିର୍ମଳ ଶାନ୍ତ ଅଭିମଣ୍ଡଳ। ତାହା ହିଁ ସତ୍ୟ, ପରମ ସତ୍ୟ। ଦୀପଟି ଯଦି ଜଳୁଛି ଅନ୍ତରର ସନ୍ନିଧିରେ, ତେବେ ତାହାର କଳ୍ପନା ଚିରାୟତ। ଉପରୋକ୍ତ ଭଜନଟି ଭକ୍ତିର ଯଥାର୍ଥ ଦୃଷ୍ଟାନ୍ତ। ଭଜନ ପୁଣି ଆବେଗ, ଭାବୋଚ୍ଛ୍ୱାସ, ତଲ୍ଲୀନ ସମର୍ପଣ ସହ ଚିନ୍ତନ ଓ ମନନର ଏକ ସମନ୍ୱିତ କଳାତ୍ମକ ରୂପ। ଭଜନର ଆତ୍ମା ଯଦି ପରମାତ୍ମିକ, ତାର ଅଙ୍ଗ ହେଉଛି ପଦବିନ୍ୟାସ, ରାଗ, ବନ୍ଧ ଓ ଲୟ। ଅଙ୍ଗ ଓ ଆତ୍ମାର ସଫଳ ଚମତ୍କାରୀ ସମନ୍ୱୟ ଭଜନର ଓ ଭଜନକାରର ଭାବକୁ କରେ ଦୀପ୍ତ। ଭୀମଙ୍କ କବିପଣ ଥିଲା ଏକ ସାମାଜିକ ଆବଶ୍ୟକତା। ଯେତିକି ସାମାଜିକ, ସେତିକି ଏକ ଧାର୍ମିକ ଆବଶ୍ୟକତା। ମହିମା ଧର୍ମର ଆଦି ପୁରୁଷ ମହିମା ସ୍ୱାମୀଙ୍କ ବାଣୀ ଓ କର୍ମ ସବୁ ଥିଲା ଅଲିଖିତ। ତାଙ୍କ ଆଦେଶରେ ହିଁ କବି ଭୀମ ସହଜ ଓ ସୁବୋଧ ଭାଷାରେ ତାକୁ କଲେ କବିତାୟିତ। ଧର୍ମ ଯେତେବେଳେ କବିତାକୁ ପ୍ରଚାରର ମାଧ୍ୟମ ରୂପେ ଆବୋରି ବସେ, କବିତାର କୋମଳ ଆତ୍ମା ସେତେବେଳେ ଭାରଗ୍ରସ୍ତ ହୋଇଯିବା ସ୍ୱାଭାବିକ। ଧର୍ମର କଠୋର ଆଚରଣ ଓ ବନ୍ଧନ ଭିତରେ କବିତା ହୋଇପଡ଼େ ଅଣନିଶ୍ୱାସୀ। ଭୀମ ଭୋଇଙ୍କ ଭଜନ ସମୂହ ସମେତ ଅନ୍ୟାନ୍ୟ କୃତିରେ ଏ କଥା କିଛି କିଛି ଘଟୁଥିବାର ଆମେ ଲକ୍ଷ୍ୟ କରିପାରିବା। ଧର୍ମ ଓ ଗୁରୁଙ୍କ ପ୍ରତି ବିଶ୍ୱସ୍ତତା ଓ ସ୍ୱତଃସ୍ଫୂର୍ତ୍ତ କବି ପ୍ରତିଭାର ଏ ଯେଉଁ ଅନ୍ତରୀଣ ସଂଘର୍ଷ କବିଙ୍କ ଅଧିକାଂଶ ଭଜନରେ ପ୍ରତିଫଳିତ ହୋଇଥିବାର ଆମେ ଦେଖିପାରୁ। କିନ୍ତୁ କବିଙ୍କ ପାଇଁ ତାହା ଥିଲା ସମୟର ଆହ୍ୱାନ। ସାମାଜିକ, ଧାର୍ମିକ ଓ ରାଜନୈତିକ ବ୍ୟବସ୍ଥାରେ ଅସ୍ପୃଶ୍ୟ, ଅବହେଳିତ ଓ ଅପଦମିତ ଏକ ବର୍ଗର ସ୍ୱରକୁ ଶକ୍ତି ଦେବା ପାଇଁ ସେ କବିତାକୁ କରିଛନ୍ତି ଆୟୁଧ। କବିତା ଓ ଧର୍ମ ମାଧ୍ୟମରେ ସେ ଆୟୋଜନ କରିଛନ୍ତି ଏକ ସଶକ୍ତ ଧାର୍ମିକ, ସାମାଜିକ ଓ ମାନବିକ ବିଦ୍ରୋହ। ନବଖଣ୍ଡ ମହି ଥାଳି ପ୍ରାୟ ହୋଇ ହେଜିଲେ ମନକୁ ଆସେ, ଏ ମୋର ନେତ୍ରକୁ 56 କୋଟି ଜୀବ ତିରଣ ପରାଏ ଦିଶେ। ଏକା ଦିବସରେ କ୍ଷଣକ ଭିତରେ ଦିଅନ୍ତି ପୃଥ୍ୱୀ ଓଲଟାଇ, ଦାନ୍ତ କାମୁଡ଼ି ମୁଁ କି ବୁଦ୍ଧି କରିବି ଶ୍ରୀଗୁରୁଙ୍କ ଆଜ୍ଞା ନାହିଁ। ବିଦ୍ରୋହର ଅଗ୍ନି ଓ ଧାର୍ମିକ ଶିଷ୍ଟାଚାରର ପାରସ୍ପରିକ ଦ୍ୱନ୍ଦ୍ୱରେ କବି କେମିତି ଅସହାୟ ହୋଇପଡ଼େ, ଏ ହେଉଛି ଏକ ଦୃଷ୍ଟାନ୍ତ। ଏଣୁ ଭଜନମାଳାର ଆଲୋଚନା କାଳରେ କବିତ୍ୱ ଓ ଧର୍ମ ସଂସ୍କାରଗତ ଆଭିମୁଖ୍ୟ ଉଭୟ ପ୍ରତି ସମାନୁପାତିକ ଧ୍ୟାନ ଦେବାକୁ ପଡ଼େ। ଭଜନ ମାଧ୍ୟମରେ ଆମେ ଯେଉଁ ଗୋଟେ ଅଦୃଶ୍ୟ ପୁରୁଷଙ୍କୁ ଭୀମ ଭୋଇଙ୍କର ବା ମହିମା ଧର୍ମର ଭେଟୁ, ତାଙ୍କ ସମ୍ପର୍କରେ ଜାଣିବା ପାଇଁ ମୁଁ ଏବେ କିଛି ପ୍ରସଙ୍ଗ ଉପସ୍ଥାପନ କରିବି ଆପଣଙ୍କ ସମ୍ମୁଖରେ। ଶୂନ୍ୟବାଦ ଓ ମହିମା ଧର୍ମ। ହଁ, ଆରିଷ୍ଟୋଟଲଙ୍କ ମେଟାଫିଜିକ୍ସ ବା ଆଧ୍ୟାତ୍ମ ବିଦ୍ୟା ଅନୁସାରେ ପ୍ରତ୍ୟେକ ସତ୍ତା ହେଉଛି ରୂପ ଓ ପଦାର୍ଥର ସମାହାର।
ଟିକେ ଶୁଣ।
ପଦାର୍ଥ ହେଉଛି, ହ୍ୟାଲୋ।
ମ୍ୟାଡାମ, ବସନ୍ତୁ।
ଶୁଭୁଛି ଆଜ୍ଞା? ଶୁଭୁଛି?
ହଁ ସାର୍, ଶୁଭୁଛି ସାର୍। ସାର୍।
ସାର୍, ଶୁଭୁଛି ସାର୍।
ହଁ।
ହଉ, କହୁଛି। ପଦାର୍ଥ ହେଉଛି ରୂପର ଏକ କଞ୍ଚାମାଲ। ଉଦାହରଣ ସ୍ୱରୂପ, ବର୍ତ୍ତମାନ ଜଣେ ବୟସ୍କ ବ୍ୟକ୍ତିର ରୂପ ଧାରଣ କରିଥିବା ମନୁଷ୍ୟର ପଦାର୍ଥ ହେଉଛି ଏକ ଶିଶୁ। ଶିଶୁ ଯେତେବେଳେ ହୋଇଯାଏ ରୂପ, ସେତେବେଳେ ଭ୍ରୂଣ ହୋଇଥାଏ ତାର ପଦାର୍ଥ।
ଭ୍ରୂଣ ଯେତେବେଳେ ହୋଇଥାଏ ରୂପ, ସେତେବେଳେ ଡିମ୍ବାଣୁ ଶୁକ୍ରାଣୁ ହୋଇଥାନ୍ତି ତାର ପଦାର୍ଥ। ଏହିପରି ପଛକୁ ପଛ ଫେରି ଚାଲିଲେ ଆମେ ଏକ ସମୟରେ ଏପରି ଏକ ପଦାର୍ଥ ପାଖରେ ପହଞ୍ଚିବା, ଯିଏ କାହାର ହେଲେ ରୂପ ହୋଇନଥିବ, ଅର୍ଥାତ୍ ଏକ ରୂପହୀନ ପଦାର୍ଥ ଯାହା ଅନିର୍ବଚନୀୟ। ଏଇ ତତ୍ତ୍ୱଟି ମୁଁ ସଂଗ୍ରହ କରିଛି ଦୈନିକ ଖବରକାଗଜର ଏକ ସମ୍ପାଦକୀୟ ପୃଷ୍ଠାରୁ। ବୈଦିକ ପୁରୁଷ ସୂକ୍ତର ମହାଜାଗତିକ ଆଧ୍ୟାତ୍ମିକ ଏକତ୍ୱର ବର୍ଣ୍ଣନା ଶୁଣନ୍ତୁ। ସର୍ବବ୍ୟାପୀ ପୁରୁଷ, ସହସ୍ର ଶିର, ସହସ୍ର ଚକ୍ଷୁ, ସହସ୍ର ବାହୁ, ସହସ୍ର ଅଙ୍ଗ ପ୍ରତ୍ୟଙ୍ଗ, ପବିତ୍ର, ସର୍ବତ୍ର ଓ ସର୍ବଦା ଅଧିଷ୍ଠିତ। ଯାହା ବି ଥିଲା, ଅଛି ଓ ରହିବ, ସେ ସବୁ ପୁରୁଷ। ବିଶ୍ୱ ତାଙ୍କର ଏକ ଅଂଶ ମାତ୍ର। ଦୃଶ୍ୟମାନ ଜଗତ ବାହାରେ ମଧ୍ୟ ଅସୀମ ରୂପେ ସେ ବିସ୍ତାରିତ। ପୁଣି ଋଗ୍ବେଦର ନାସଦୀୟ ସୂକ୍ତରୁ କିଛି କଥା କହିବି। ସେହି ଅପହଞ୍ଚ ଗଭୀରତାକୁ ଭେଦି କେହି ତାକୁ ଗମି ପାରୁନଥିଲେ। ଋଗ୍ବେଦର ଏକ ସୂକ୍ତରେ ବର୍ଣ୍ଣନା ଅଛି, ସେହି ଅପହଞ୍ଚ ଗଭୀରତାକୁ ଭେଦି କେହି ତାକୁ ଗମି ପାରୁନଥିଲେ। ତା ଭିତରେ ବିଭେଦ ନଥିବାରୁ ନଥିଲା ମୃତ୍ୟୁ, ନଥିଲା ଅମୃତତ୍ଵ, ନଥିଲା ଦିନ, ନଥିଲା ରାତ୍ରି। କେବଳ ଥିଲା ଏକ ଉପସ୍ଥିତି, ନିଜର ଗୌରବ ଓ ଗାରିମାରେ ସ୍ପନ୍ଦିତ ହେଉଥିଲା। ନିବିଡ଼ ଅନ୍ଧକାର ତାକୁ ଅଭିଭୂତ କରି ରଖିଥିଲା। ବିଜ୍ଞାନ ଓ ଦର୍ଶନର ସେ ଶୂନ୍ୟ ପଦାର୍ଥ, ବୈଦିକ ପରମ୍ପରାର ସେ ଶୂନ୍ୟ ପୁରୁଷ ଦେଇ ମହିମା କଳ୍ପନାକୁ ଆସିଲେ ଆମେ ଭେଟିପାରିବା ଏମିତି ଗୋଟିଏ ସତ୍ତା, ଯିଏ ନାହିଁ ନାହିଁର ଏକ ଅସ୍ତିତ୍ୱ, ସ୍ୱଭାବ ଶୂନ୍ୟ, ନିସ୍ୱଭାବ ବା ଅନାତ୍ମନମ। ଭୀମ ଭୋଇଙ୍କର ବୋଲି ସ୍ମୃତି ଚିନ୍ତାମଣିର 197 ବୋଲିରେ ର ଏକ ପଦ ଶୁଣନ୍ତୁ। ଶୂନ୍ୟ ବୋଲିବାର ଯେମଣ ବିଭୂତି, ଉର୍ଦ୍ଧ୍ୱକୁ ଚାହିଁଲେ କିଛି ନ ଦିଶନ୍ତି, ସର୍ବଭୂତେ ପୁରୀ ଅଛନ୍ତି ଆବୋରି, ସୁଖେ କରୁଛନ୍ତି ଦିବା ସର୍ବରି। ଏ ପିଣ୍ଡ ବ୍ରହ୍ମାଣ୍ଡ ଯେତେ ସୀମାରୁ। ଆଦି ଶଙ୍କରଙ୍କର ଆତ୍ମନ ଓ ବ୍ରହ୍ମ ଓ ବୁଦ୍ଧଙ୍କ ଶୂନ୍ୟ କଳ୍ପନା ପରି ମହିମା ଦର୍ଶନର ଶୂନ୍ୟ ନାହିଁ ଉପରେ କଳ୍ପିତ ହୋଇଥିଲେ ହେଁ, ନାହିଁ ଅର୍ଥାତ୍ ଯେମିତି ସନ୍ଥ କବି ତାଙ୍କର କାବ୍ୟ କବିତାରେ ବ୍ୟବହାର କରୁଛନ୍ତି ଅନାମ, ଅଲେଖ, ଅକଳ୍ପନା ଆଦି, ଅର୍ଥାତ୍ ଯାହା ନାହିଁ, ନାହିଁ ସହିତ ଏ ନାଞ୍ଜାତ୍ମକ ଶବ୍ଦ ମାଧ୍ୟମରେ ସେ ଚିହ୍ନେଇବାକୁ ଚାହୁଁଛନ୍ତି ତାଙ୍କ ଶୂନ୍ୟ ପୁରୁଷକୁ। କିନ୍ତୁ ସେ ନାହିଁ ଭିତରେ ବସ୍ତୁତ ନାହିତ୍ୱ ହୋଇନାହିଁ। ଶୂନ୍ୟ ଏସେନ୍ସିଆଲି ମିନ୍ସ ଇନଡେସ୍କ୍ରାଇବେବଲ, ଅବାଚ୍ୟ ବା ଅନଭିଲାପ୍ୟ। It is reality which ultimately transcends existence, non-existence, both or neither. It is neither affirmation nor negation, nor both or neither. Shunya is used in a double sense. It means relative as well as the absolute. It means relativity as well as reality. ଇଏ ହେଉଛି ବୌଦ୍ଧ ଧର୍ମର ଅନ୍ୟ ଜଣେ ସାଧକ ନାଗାର୍ଜୁନଙ୍କ ବକ୍ତବ୍ୟ। ଭୀମଙ୍କ ଲେଖନୀରେ ଏ ଶୂନ୍ୟର କେତେ କେତେ ନାମ: ଅଲେଖ, ଅନାଦି, ଅବର୍ଣ୍ଣା, ଅବ୍ୟକ୍ତମଣି, ଅରୂପ, ଅଣାକାର, ଅକଳ୍ପନା, ଅବ୍ୟକ୍ତ ଇତ୍ୟାଦି। ମହିମା ଧର୍ମରେ ଶୂନ୍ୟର ଅସ୍ତିତ୍ୱ ଏକ ଆଲୋକୋପମ ଅସ୍ତିତ୍ୱ, ଅନିର୍ବଚନୀୟ କିନ୍ତୁ ଅନୁଭବ୍ୟ। ସେ ବ୍ରହ୍ମାନୁଭବର ଆଲୋକରେ କବି ଭୀମ ହୋଇଥିଲେ ଭାସ୍ୱତ। ଦେଖନ୍ତୁ, ସେ ଅରୂପାନନ୍ଦ ସେ ବ୍ରହ୍ମପୁରୁଷଙ୍କୁ ତାଙ୍କ ଭଜନରେ ସେ କିଭଳି ଚିହ୍ନୁଛନ୍ତି। ସରି। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ଅରୂପ ନାମ ବ୍ରହ୍ମଙ୍କୁ ଧରି, ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀଙ୍କ ଆଜ୍ଞାରେ ହେଲେ। ଠୁଳ ଶୂନ୍ୟରୁ ଜନ୍ମ ହେଲା, ଦିଗ ଆକାଶ, ଆକାଶରୁ ଜନ୍ମିଲା ପବନ 49, 49ରୁ ଜଳ ବୁଧେ ହେଲା ପ୍ରକାଶ, ଜଳରୁ ଜ୍ୟୋତି ରୂପ ବର୍ଣ୍ଣ ହୋଇଲା ଦୃଶ୍ୟ, ଜ୍ୟୋତି ରୂପରୁ ଜନ୍ମ ହେଲେ ଭୂତ ଭବିଷ୍ୟ, ଭବିଷ୍ୟରୁ କାମନା କଳ୍ପନା ହେଲା ଜାତ, ତହିଁ ଉତ୍ତାରୁ ଧରିତ୍ରୀ ବସୁନ୍ଧରା। ସ୍ତୁତି ଚିନ୍ତାମଣିର 149ତମ ବୋଲିରେ ରହିଛି ଏ ପଦଟି। ବ୍ୟକ୍ତି ଓ ସର୍ବୋପରି କବି ବ୍ୟକ୍ତିତ୍ୱ ଯେତିକି ବି ବୈପ୍ଳବିକ ନବୋନ୍ମେଷୀ ହେଉ, ପରମ୍ପରା ଓ ପ୍ରାରବ୍ଧରୁ ତାର ମୁକ୍ତି ନାହିଁ। ଭୀମଙ୍କର ଆଧ୍ୟାତ୍ମିକ ଲୟ ଓ ସାଧନା ସେହିପରି ମହାଭାରତୀୟ ବ୍ରହ୍ମତତ୍ତ୍ୱ ରୂପକ ପ୍ରବାହରୁ ମୁକ୍ତ ନୁହେଁ। କିନ୍ତୁ ଏ ପ୍ରବାହରେ ସଂସ୍କାରାକାଂକ୍ଷା ହେଉଛି କବିଙ୍କ ପ୍ରକୃତ ପରିଚୟ। ସମଗ୍ର ବିଶ୍ୱରେ ଭାରତବର୍ଷ ହେଉଛି ଆଧ୍ୟାତ୍ମିକତାର ଶ୍ରେଷ୍ଠ ଆଳୟ। ବୈଦିକ ଯୁଗରୁ ବହୁ ଆଚାର୍ଯ୍ୟ, ଋଷି, ଋଷିକା ଗଣ, କବି ଓ ଦର୍ଶନ ସାଧକ ଗଣ ବ୍ରହ୍ମାଣ୍ଡର ସୃଷ୍ଟି ରହସ୍ୟକୁ ତନ୍ନ ତନ୍ନ ନିରୀକ୍ଷଣ କରି କେତେ କେତେ ସୂତ୍ର, କେତେ ତତ୍ତ୍ୱ, କେତେ ଜିଜ୍ଞାସା ବୋଧରେ ନିର୍ମାଣ କରିଛନ୍ତି ଏକ ପରମ୍ପରା। ବେଦ, ଉପନିଷଦ, ମୀମାଂସା, ନ୍ୟାୟଶାସ୍ତ୍ର, ପୁରାଣ, ଧର୍ମଶାସ୍ତ୍ର, ନିରୁକ୍ତ, ଜ୍ୟୋତିଷ ଶାସ୍ତ୍ର, ଆରଣ୍ୟକ, ବ୍ରାହ୍ମଣ, ଭଗବତ ଗୀତା ଆଦି ରଚନା ସମୂହରେ ବ୍ରହ୍ମ ଜିଜ୍ଞାସା ଓ ସାଧନାର ମାର୍ଗ ନିର୍ଦ୍ଧାରଣ ହୋଇଛି। ଏହି ଆଧ୍ୟାତ୍ମିକ ଜିଜ୍ଞାସା ବୋଧର ଗଡ୍ଡାଳିକାରେ ମହିମା ତତ୍ତ୍ୱର ଅଭିନବତ୍ୱ ହିଁ ଭୀମଭୋଇଙ୍କ ସର୍ଜନଶୀଳତାର ମୂଳ ଆଧାର। ଏହାଠାରୁ ବିଚ୍ୟୁତ କରି ଭଜନମାଳା ବା ସ୍ତୁତି ଚିନ୍ତାମଣି ବା ଆଦି ଅନ୍ତ ଗୀତା ବା ବ୍ରହ୍ମ ନିରୂପଣ ଗୀତା ବା ନିର୍ବେଦ ସାଧନ କୌଣସି ପ୍ରକାରର କାବ୍ୟ କୃତିକୁ, ଭୀମ ଭୋଇଙ୍କର କାବ୍ୟକୃତିରେ ତାଙ୍କର କବିତ୍ୱକୁ ଆମେ ନିର୍ଣ୍ଣୟ ଦେଇପାରିବା ନାହିଁ। ଅଧିକାଂଶ ସମାଲୋଚକ ଭୀମଙ୍କ ବୋଲି ଓ ଭଜନ ସମୂହର ସରଳ ସ୍ୱଚ୍ଛନ୍ଦତା ଓ ତାର କାବ୍ୟିକ ନିବନ୍ଧ ଉଚ୍ଚକୋଟୀର ବୋଲି ସ୍ୱୀକାର କରିଛନ୍ତି। କିନ୍ତୁ ଭଜନ ସମୂହର ମୂଳ ପ୍ରେରଣା ନିଗୂଢ଼ ଆଧ୍ୟାତ୍ମଶ୍ରୟୀ ଓ ତତ୍ତ୍ୱପ୍ରଧାନ ହୋଇଥିବାରୁ ଅନେକ କଠୋର ସମାଲୋଚକ ଏଗୁଡ଼ିକର ଦୁର୍ବୋଧ୍ୟ ଓ ଅପରିପକ୍ୱ କାବ୍ୟିକତା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କ ଉକ୍ତି, ଭଜନମାଳାରେ ଅପୂର୍ବ କବିତ୍ୱର ନିଦର୍ଶନ ମିଳେ। ସ୍ୱରଶିଳ୍ପୀ ଭାବରେ ଭୀମଙ୍କ କବିତ୍ୱ ଅପରିସୀମ। ଭଜନମାଳାର ଆବେଦନ ସାର୍ବଜନୀନ ଏବଂ ଗଭୀର ତତ୍ତ୍ୱ, ନିର୍ଗୁଣ ବ୍ରହ୍ମାନୁଭୂତି ଓ ତାର ରୂପକୁ ଭୀମ ଯେପରି ସରଳ ଭାଷା ଓ ସହଜ ରୀତିରେ ଅଭିବ୍ୟକ୍ତ କରିଛନ୍ତି, ତାହା କେବଳ ଦିବ୍ୟାନୁଭୂତି ସମ୍ପନ୍ନ ଭକ୍ତ କବିଙ୍କ ପକ୍ଷେ ସମ୍ଭବ। ଏହି ଉକ୍ତି ସମୂହକୁ ଆଧାର କରି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଜଣେ ପ୍ରଫେସର, ଇଂରାଜୀ ବିଭାଗର ରବିଶଙ୍କର ମିଶ୍ର ଗୋଟେ ନିବନ୍ଧରେ ରଚନା କଲେ, ବସ୍ତୁତଃ ସାହିତ୍ୟ ପ୍ରେମୀମାନେ, ପାଠକମାନେ ଭୀମଙ୍କ ଭଜନମାଳାରେ କବିତ୍ୱର ବିଶେଷ ନିଦର୍ଶନ ପାଇପାରିବେ ନାହିଁ। 312ଟି ଭଜନରୁ ମାତ୍ର 30 କି 40ଟି ଭଜନ ସାହିତ୍ୟ ଦୃଷ୍ଟିରୁ ପଠନଯୋଗ୍ୟ ହୋଇଛି। ଏହି ବିଫଳତାର କାରଣ ଭୀମ ଭୋଇଙ୍କ ଅଧିକାଂଶ ଭଜନ ପଦ୍ୟାକାରରେ ରଚିତ ହୋଇଥିଲେ ହେଁ କବିତା ସ୍ତରକୁ ଆସିପାରି ନାହାନ୍ତି। ଏକଥା କହିଛନ୍ତି ପ୍ରଫେସର ରବିଶଙ୍କର ମିଶ୍ର। ଭୀମଙ୍କ ଭଜନ ଉପରେ ଥିବା ଏଭଳି ଏକ ଧାରଣାର ଯୁକ୍ତିଯୁକ୍ତତା ବିଚାର ପୂର୍ବରୁ କବିତାର ବା କବିତ୍ୱର ସ୍ତର ଉପରେ ସାମାନ୍ୟ ଦୃଷ୍ଟି ଦେବା ଉଚିତ ମନେ କରୁଛି। ଗୋଟିଏ ପଦ୍ୟ ବା ଗୀତ କେତେବେଳେ ଓ କେଉଁ ଆଧାରରେ କବିତା ସ୍ତରକୁ ଉନ୍ନୀତ ହୁଏ, ତାହା ବିଚାର ସାପେକ୍ଷ। ଆଲୋଚକ ହରପ୍ରସାଦ ଦାସ ଠାଏ କହୁଛନ୍ତି, ପଦ୍ୟରୁ ତାହାର ପଦ୍ୟ ଗୁଣ କାଢ଼ି ନେଲା ପରେ ଯାହା ଅବଶେଷ ରହେ ତାହା କବିତା। ଅର୍ଥାତ୍ ପଦ୍ୟକୁ ଗଦ୍ୟ ଭାଷାରେ ପ୍ରକରଣ କରିଦେଲା ପରେ ତହିଁରେ ଅମଳିନ ରହିଯାଉଥିବା ଭାବସ୍ପନ୍ଦ ଯଦି ଭୋକ୍ତାର ଚେତନାକୁ ଆନ୍ଦୋଳିତ କରେ, ନୂଆ ନୂଆ କଳ୍ପନାର ପ୍ରତୀତି ଗଢ଼ିବାରେ ସହାୟ ହୋଇପାରେ, ତେବେ ମନେ କରିବାକୁ ହେବ ତାହା କବିତା। ଦ୍ୱିତୀୟ କଥା ହେଉଛି କବିତାର ଶବ୍ଦ ବସାଣ କୌଶଳ। ସ୍ୱୟଂ ଭୀମ ଭୋଇ ସ୍ତୁତି ଚିନ୍ତାମଣିର 30ତମ ବୋଲିରେ କହିଛନ୍ତି, ଯାହା ମୁଁ ପୂର୍ବରୁ ମୋର ଆରମ୍ଭ କାଳରେ କହିଥିଲି, ସାର ଅସାର ଦ୍ୱିତୀୟ ପରକାର ବାତ୍ସଲ୍ୟରେ ପଦ ବସୁ, ବରଷା ଋତୁରେ ମହାନଦୀ ପ୍ରାୟ ପଦ ଅର୍ଥ ବଢ଼ି ଆସୁ। ଏ ତ ଭୀମ ଭୋଇଙ୍କ ନିଜସ୍ୱ ବାଣୀ ଯେ ସାର ଏବଂ ଅସାର ଉଭୟ ପ୍ରକାରର ପଦ ଥାଏ, କିନ୍ତୁ ଅର୍ଥର ଗାରିମା ନଈବଢ଼ି ଭଳି ଯଦି ବଢ଼ି ଆସେ, ତେବେ ପାଠକର ଅନ୍ତରକୁ ସେ ଭିନ୍ନ ପ୍ରକାରରେ ପ୍ରକୀର୍ତ୍ତିତ କରେ। ଆଲୋଚକ ମିଶ୍ରଙ୍କ ପୂର୍ବ ସୂଚିତ ତାଙ୍କ ନିବନ୍ଧର କବିତାର ସଫଳତା ଦିଗରେ ଭାଷାର ସରଳତା, ସରଳ ଚିତ୍ରକଳ୍ପ, ବିସ୍ତୃତ କାବ୍ୟିକ ଅନୁଭୂତି, ସ୍ୱଚ୍ଛନ୍ଦତା ଓ ରିଦମ ଉପରେ ଗୁରୁତ୍ୱ ଦେଇ ଭୀମଙ୍କ କେତୋଟି ଦୁର୍ବଳ ପଙ୍କ୍ତିର ଦୃଷ୍ଟାନ୍ତ ମଧ୍ୟ ଦେଇଛନ୍ତି। ଯଥା, ମନ ମଧ୍ୟେ କଲେ ତତ୍ତ୍ୱ ପାଇବ ପୂର୍ବର ହେତୁ, ସକଳ ଜୀବରେ କଲେ ଅହିଂସା ଗୋ। ସ୍ତୁତି ଚିନ୍ତାମଣିର 205ତମ ବୋଲି। କାରଣ ଦର୍ଶାଇଛନ୍ତି, ଏହାର ଭାଷା ଟେକ୍ନିକାଲ ଓ ଅନୁଭୂତି ପୁଷ୍ଟ ନୁହେଁ। ଏବେ ମୋର ପୂର୍ବୋକ୍ତ ମତର ଆଧାରରେ ଉକ୍ତ ଭଜନର ପଦ୍ୟାଂଶକୁ ମୂଳ ଚିନ୍ତନରୁ କାଢ଼ି ନେଇ ତାର ଭାବସ୍ପନ୍ଦକୁ ବିଚାର କରିବା ପାଇଁ ଆପଣଙ୍କ ମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛି। ଇଏ ହେଉଛି ଏକ ଭଜନର ଗଦ୍ୟାଂଶ। ହେ ଭକ୍ତଜନ, ତପସ୍ୟାର ପୁଣ୍ୟ ଶୂନ୍ୟ ବ୍ରହ୍ମଙ୍କୁ ଅବଶ୍ୟ ସ୍ପର୍ଶ କରେ, ଯେଣୁ ଶୂନ୍ୟ ଉପରେ ଭରସା ରଖ, ତେଣୁ ଶୂନ୍ୟ ଉପରେ ଭରସା ରଖ। ଅପୂର୍ବ ଓ ନିଷ୍କାମ ଧର୍ମ ମହିମାର ନାମ ପ୍ରତି କେହି କେହି ଅହେତୁକ ଈର୍ଷା ପୋଷଣ କରନ୍ତି, କିନ୍ତୁ ଶୂନ୍ୟର ମହିମା ବାସ୍ତବରେ ତୁରୀୟ। ଏ ଦେହରେ ବି ଅଛନ୍ତି ଶୂନ୍ୟ ବ୍ରହ୍ମ। ଅଯଥାରେ ଧାମ ମନ୍ଦିର ମଠାଦିରେ ବ୍ୟାକୁଳ ନ ହୁଅ। ଆତ୍ମା ହେଉଛି ଗୁଣାତୀତ, ନିର୍ଲିଙ୍ଗ। ତା ଭିତରେ ବ୍ରହ୍ମଙ୍କୁ ଅନୁଭବ କରିପାରିଲେ ଆଉ ଜୀବନାୟନରେ କ୍ଷୁଧା ତୃଷା ରହିବ ନାହିଁ। ନିଜ ଭିତରେ ବ୍ରହ୍ମର ଉପସ୍ଥିତି ଅନୁଭବ କଲେ ନିଜେ ଓ ସପ୍ତପୁରୁଷଙ୍କ ଉଦ୍ଧାର ହେବ। କୀଟ ପତଙ୍ଗ ଠାରୁ ମାନବ ପର୍ଯ୍ୟନ୍ତ 56 କୋଟି ଜୀବଙ୍କ ପ୍ରତି ଅହିଂସା ଆଚରଣ ପୂର୍ବକ ମନ ଓ ଚେତନାକୁ ଉଦାର କଲେ ଜନ୍ମ ଜନ୍ମାନ୍ତରର ହେତୁ ଉଦୟ ହେବ। ପ୍ରସଙ୍ଗ ବଡ଼ ତାତ୍ତ୍ୱିକ, ଏକ ଉତ୍ତରିତ ଆଧ୍ୟାତ୍ମିକ ଚେତନାର ଅଂଶ। ଏ ପ୍ରସଙ୍ଗ ଭାରତୀୟ ସନାତନ ଧର୍ମର ମୂଳ ସତ୍ତ୍ୱ। ଉପନିଷଦରେ ଗୋଟିଏ ମାତ୍ର ପଦରେ ଅତି ସୂକ୍ଷ୍ମ ଭାବରେ ଏହାକୁ କୁହାଯାଇଛି, ଅହଂ ବ୍ରହ୍ମାସ୍ମି। ଏହି ଭାବତତ୍ତ୍ୱ ଆଧାରରେ ନାନାଦି ସୂକ୍ତ ଓ ମନ୍ତ୍ରରେ କେତେ କେତେ ଆଚାର୍ଯ୍ୟଗଣ ଏହାକୁ ଅର୍ଥଗାରିମା ଦେଇଛନ୍ତି। ଏପରି ବୌଦ୍ଧିକ ଭାବସୂକ୍ଷ୍ମ କାବ୍ୟବସ୍ତୁକୁ ପଦ୍ୟ ରୂପ ଦେବା କମ୍ ସହଜ ବ୍ୟାପାର ନୁହେଁ। କବି ଭୀମ ତାଙ୍କ ଅଲୌକିକ କବିତା ବଳରେ ଅପୂର୍ବ ଶବ୍ଦ ଲାଳିତ୍ୟ ଦେଇ ସାଧାରଣ ଦୀନହୀନ ମଣିଷଙ୍କ ପାଇଁ ପଦ୍ୟାୟିତ ଯେ କରିଛନ୍ତି ଓ ପାଠକାଦୃତି ପାଇଛନ୍ତି, ଏହା କ'ଣ କମ୍ ବଡ଼ କଥା? ଆମ ପରମ୍ପରା କବିକୁ କହେ ସତ୍ୟ, ଶିବ ଓ ସୁନ୍ଦରର ଉପାସକ। ସୌନ୍ଦର୍ଯ୍ୟ ତତ୍ତ୍ୱକୁ ବ୍ୟାଖ୍ୟା କଲାବେଳେ ଶିବ ଓ ସତ୍ୟକୁ ଅଣଦେଖା କରିବା ଅବଶ୍ୟ ଅଣସାରସ୍ୱତୀୟ, ଏହା ମୋର ବିଶ୍ୱାସ। ଭଜନଟିର କଳ୍ପନା ଅପେକ୍ଷା ତତ୍ତ୍ୱ ପ୍ରସାର ପ୍ରଧାନ ବିସ୍ତାର କଲା ଭଳି ପ୍ରତିଭାତ ହେଉଥିଲେ ହେଁ ବହୁ ଗୁଣରେ କବି ଏଠି ହୋଇଛନ୍ତି ଅନ୍ତର୍ମୁଖୀ ଓ ଶବ୍ଦ ବିନ୍ୟାସ ହୋଇଛି ଭାବାତ୍ମକ ତଥା ରାଗାତ୍ମକ। ଏହାର ଭାବ ଓ ଭାଷାକୁ ଅନୁଭୂତିପୁଷ୍ଟ ନୁହେଁ ବୋଲି କହିବା ବି ମୋ ଦୃଷ୍ଟିରେ ଗ୍ରହଣୀୟ ନୁହେଁ। ଜନ୍ମକାଳରୁ ଅନେକ ନିର୍ଯାତନା, ପୀଡ଼ନ, କଷଣ ଭୋଗି ଭୋଗି କେତେ ପୁଷ୍ଟ ଓ ଉଦାର ହେଲେ ଜଣେ କବି ଗାଇପାରେ ସକଳ ଜୀବରେ କଲେ ଅହିଂସା ଗୋ। କହିବା ବାହୁଲ୍ୟ ହେବ ନାହିଁ ଯେ ଉପରୋକ୍ତ ଭଜନରେ କବିତାର ମଞ୍ଜ ଏହି ପଦଟିରେ ହିଁ ରହିଛି। ନିବନ୍ଧଟିର ଉପସଂହାର ଟାଣିବି ମୋର ବକ୍ତବ୍ୟକୁ ସୁହାଇଲା ଭଳି ଏକ ପ୍ରସଙ୍ଗକୁ ଉପସ୍ଥାପନ କରି।
ଆପଣମାନେ ସମସ୍ତେ ଡକ୍ଟର ସୀତାକାନ୍ତ ମହାପାତ୍ର, ପ୍ରଫେସର ସୀତାକାନ୍ତ ମହାପାତ୍ର କବି ଏବଂ ଲେଖକଙ୍କୁ ଜାଣନ୍ତି। କବି ସନ୍ଥ କବି ଭୀମା ଭୋଇଙ୍କ ଉପରେ ସାହିତ୍ୟ ଏକାଡେମୀର ଏକର ଯେଉଁ ତାଙ୍କର କବି ପରିଚୟ ପ୍ରକାଶିତ ହୋଇ ସେଥିରେ ଯାହା ଲେଖିଛନ୍ତି, ସେଇ ପଙ୍କ୍ତିରୁ ଗୋଟେ କିଛି ଶବ୍ଦ ମୁଁ ଆପଣମାନଙ୍କୁ ପରିବେଷଣ କରି ମୋର ବକ୍ତବ୍ୟର ଶେଷ ଏଠି ଶେଷ କରିବି ମୁଁ। ସୀତାକାନ୍ତ ମହାପାତ୍ର କହୁଛନ୍ତି, "Together the more than 300 bhajans and the bolis of Stuti Chintamani form some of the finest composition in Odia religious poetry. The bhajans are unsophisticated, unvarnished, and simple in structure and language, and yet they breathe an air of great passion, intense, emotional, and holy spirit. How this inspired poets' capacity for creating surprising images and metaphors, though this contrast of conflicting visions, concepts, and situations, sometimes they build an airy and poignant poetic landscape. A landscape where strange flowers blossom and fall into dust, of exotic beasts, of the spirit who seek the rasa of realization, of the silent music of the spheres, of a spring when the tree flowers but has no shade, of flowers that have four colors but there is only poison in them. He is without limbs and yet moves. The one who is born without parent has not sucked his mother's breast and yet has thriven on her milk. It creates a landscape where rivers swell and surge, meteors shoot to the earth, a landscape of the sea without water, of a ground that is firm but shakes with strange footfalls, of a land where everyone is dressed like a king, none however wears any fabric, of a dance, of a music that is inaudible. He is more than a poet of a religious cult. He is a lyricist par excellence, and his sense of music is unexcelled. Makers of Indian Literature ପୁସ୍ତକରେ ସୀତାକାନ୍ତ ମହାପାତ୍ରଙ୍କ ଏହି ଉକ୍ତିକୁ ଆଧାର କରି ମୁଁ ଦୃଢ଼ତାର ସହିତ କହିପାରିବି ଯେ ଧର୍ମ, ଦର୍ଶନ ଓ ଜୀବନାୟନର ଦୃଷ୍ଟିରୁ ଏବଂ ସମଗ୍ର ବିଶ୍ୱମାନକୁ ଏକୀଭୂତ କରିବାର, ସମଗ୍ର ବିଶ୍ୱମାନକୁ, ସମଗ୍ର ପ୍ରାଣୀ ଜଗତକୁ, ଏପରିକି ଉଦ୍ଭିଦ, ନିର୍ଜୀବ ବସ୍ତୁମାନଙ୍କୁ ମଧ୍ୟ ଆପଣାର ଆତ୍ମା ଭିତରେ ହୃଦୟଙ୍ଗମ କରିପାରୁଥିବା ଏ ଅକଳ୍ପନୀୟ କବିଙ୍କର ପ୍ରତିଭା ନିଶ୍ଚିତ ଭାବରେ ଓଡ଼ିଆ ଆଧୁନିକ ସାହିତ୍ୟର ଏକ ଅତୁଳନୀୟ ଅବଦାନ ଏବଂ ଏହାକୁ ଉପେକ୍ଷା କରି ଆମେ ଓଡ଼ିଆ ଆଧୁନିକ ସାହିତ୍ୟର ପରିକଳ୍ପନା ମଧ୍ୟ କରିପାରିବା ନାହିଁ। କାରଣ ଯେଉଁ ସମାଲୋଚକମାନେ ଧର୍ମ, ଦର୍ଶନ, ତତ୍ତ୍ୱକୁ ସାହିତ୍ୟର ରୁ ପରିତ୍ୟକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେଇମାନେ ଜାଣିବା ଉଚିତ ଯେ ମଣିଷର ଆତ୍ମା ଏବଂ ପରମାତ୍ମା ସମ୍ବନ୍ଧକୁ ତ୍ୟାଗ କରି କେବେ କୌଣସି ସର୍ଜନ କଳା ତିଷ୍ଠି ରହିପାରି ନାହିଁ। କବିତା, ଚିତ୍ରକଳା, ସଙ୍ଗୀତ କିଛି ବି ତିଷ୍ଠି ରହିପାରିବ ନାହିଁ। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ଏଇ ଏକ ମାନେ ହଠାତ୍ ପ୍ରସ୍ତୁତ କରିଥିବା ଏକ ମୋର ବକ୍ତବ୍ୟକୁ ପରିବେଷଣ କରିଛି। ଯଦି କିଛି ଅସୁବିଧା ହେଇଥିବ, ମୋତେ କ୍ଷମା କରିବେ। ମୁଁ ପୁଣି ଥରେ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷତଃ ପ୍ରଫେସର ଶତପଥୀ, କୁଳପତି ବିଶ୍ୱବିଦ୍ୟାଳୟର, ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ଧନ୍ୟବାଦ ପଣ୍ଡା ସାର୍। ଆପଣଙ୍କର ସୁଦୀର୍ଘ ବକ୍ତବ୍ୟ ଆମମାନଙ୍କର ଜ୍ଞାନ ନିଶ୍ଚିତ ନୂତନ ଦିଗରେ ଆମକୁ ଦିଶା ଦେଖାଇବ। ବହୁତ ସୁନ୍ଦର। ବର୍ତ୍ତମାନ ମୁଁ ଆମର କୁଳପତି ସାର୍ଙ୍କୁ ଅନୁରୋଧ କରିବି, ସେ ସଭାପତିତ୍ୱ ଭାଷଣ ରଖିବେ।
Sir Sanjay Kumar Satapathy sir, VC sir. Sir.
ବହୁତ ଧନ୍ୟବାଦ ପରୀକ୍ଷିତ। ପଣ୍ଡା ସାର୍ଙ୍କ ଭାଷଣ ପରେ ମୁଁ ଆଉ ବେଶୀ କିଛି କହିବାର ଆବଶ୍ୟକତା ମନେ କରୁନାହିଁ। ତେବେ ସ୍କୁଲ ବେଳେ ଯେତେବେଳେ ସନ୍ଥ କବି ଭୀମ ଭୋଇଙ୍କ ସମ୍ପର୍କ ଆମେ ସେ ଧାଡ଼ି ଏପର୍ଯ୍ୟନ୍ତ ମୁଁ ଭୁଲି ନାହିଁ। ମାନେ 58 ବର୍ଷ ଭିତରେ ଜୀବିତ ତାହା ହିଁ ଜଣେ ଯେ କେତେ ଗଭୀର ଆତ୍ମନିଷ୍ଠ ଆଉ କେତେ ପ୍ରଭାବଶାଳୀ ସେ ଧାଡ଼ି। ସେ ସେତେବେଳେ ଗାଇଛନ୍ତି, ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା ହେଲେ ଜୀବନ ବିକଳେ ପିଉଥାଇ ଝର ପାଣି। ଏଉଠୁ ଜୀବନର କଥା ଆରମ୍ଭ ହେଇକିରି ସେ ଲମ୍ବି ଯାଇଛନ୍ତି କାହିଁ କେତେ ଦୂର। ଦେହର କ୍ଷୁଧା ତୃଷା ତାକୁ ମେଣ୍ଟେଇବାର ଚର୍ଯ୍ୟା ଭିତରେ ସେ ଆତ୍ମାର କ୍ଷୁଧାକୁ ମେଣ୍ଟେଇବାକୁ ଚେଷ୍ଟା କରିଛନ୍ତି, ଦିଗ୍ଦର୍ଶନ ପାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ବଡ଼ଦାଣ୍ଡରୁ। ଏସବୁ କେମିତି ସମ୍ଭବ? ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଆତ୍ମା ଅଛି ତାକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଆବେଗ କାହିଁ? ମନ୍ଦିରରେ ଭଗବାନଙ୍କୁ ଖୋଜିଲେ, କୋଉ ଫଟୋ ଭିତରେ ଭଗବାନଙ୍କୁ ଖୋଜିଲେ କଣ ମିଳିବ? କେତେ ମିଳିବ? ଭୀମ ଭୋଇ ଲେଖିଛନ୍ତି ଶ୍ରୀଗୁରୁଙ୍କ କଥା, ଗୁରୁ ଆଶ୍ରିତ ତ ହବାକୁ ପଡିବ ବୋଲି କହିଲେ। ବାବା ବୁଦ୍ଧନାଥ ଦାସ ଲେଖୁଛନ୍ତି, ଗୁରୁଟି ଆଲୋକ ଶିଷ୍ୟଟି ଅନ୍ଧାର, ଯୁଗେ ଯୁଗେ ଅଛି ରହି। ଗୁରୁ ଆଲୋକରେ ଶିଷ୍ୟର ଆଲୋକ ଯାଇ ଆଲୋକ ହୋଇ। ଆଲୋକ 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 ମିଶିଲେ ଅନ୍ଧାର ଦେବାଲି ଭାଇ। ଗୁରୁ ଯେମିତି ଶିଷ୍ୟକୁ ଖୋଜୁଥାନ୍ତି, ଶିଷ୍ୟ ସେମିତି ଗୁରୁଙ୍କୁ ଖୋଜୁଥାନ୍ତି। ଯେତେବେଳେ ସେ ଦୁହିଁଙ୍କର ମିଳନ ହୁଏ, ସେତେବେଳେ ପରମ ଆଲୋକ ଝରି ପଡ଼େ। କିନ୍ତୁ ଆମେ ଗୋଟେ ଏମିତି ପଥରେ ଭ୍ରମୁଥାଏ, କସ୍ତୁରୀ ମୃଗ ଧାଇଁଲା ପରେ ଆମର ସେ ଧାବମାନ ଅବସ୍ଥା ଆଉ ପାଏ ନାହିଁ। ଗୋଟେ ପୋଖରୀର ଜଳ ଯଦି ସ୍ଥିର, ସେଠି ସିନା ମୁହଁ ଦେଖିହବ, ଆକାଶର ଛବି ଦେଖିହବ। ଜଳ ଯଦି ଅସ୍ଥିର, ତାହେଲେ ତ ଦେଖିହବ ନାହିଁ। ଦଳ ପୋଖରୀରେ କ'ଣ ମୁହଁ ଦେଖିହବ? ନା ଟକ୍ ଟକ୍ ଫୁଟୁଥିବା ପାଣି ତା ଭିତରେ ମୁହଁ ଦେଖିହବ? ତେଣୁ ଆମ ଭିତରେ ଏଇ ଯୋଉ ସବୁ ଅବସ୍ଥା, ତାକୁ ଆମକୁ ବୁଝିବାକୁ ପଡ଼ିବ। ଗୋଟେ ସ୍ଥିର ଶାନ୍ତ ଜଳ ଲୋଡ଼ା। ତେଣୁ ସେ ଲେଖୁଛନ୍ତି, ଶ୍ରୀ ଗୁରୁ ବୋଇଲେ ବାବୁ ଶୁଣ ନିରାକାର, ବ୍ରହ୍ମ ନିରୂପଣ ଭେଦ ଅତି ଅଗୋଚର। ଅଶ୍ରୁତି ଅମୂର୍ତ୍ତି ପଦ ମହାବ୍ରହ୍ମ ସେହି, ନିରୂପଣ କଲେ ଶୁଷ୍କ ତରୁ ପଲ୍ଲବଇ। ପାଷାଣ ହୁଅଇ ପାଣି ଦୁବ ହୁଏ ଦାରୁ, ଗିରିମାନେ ବଢି ଯାନ୍ତି ପାଲଟନ୍ତି ମେରୁ। ତେଣୁ ଯୋଉ କରୁଣାର ଭାବ, ସେଥିରେ ଦୁବ ଦାରୁ ହେଇପାରେ। ଜଗତ ଜନଙ୍କ ପାଇଁ ଯାହା ଭିତରେ କରୁଣାର ଐଶ୍ୱର୍ଯ୍ୟ, ସେ ହେଉଛନ୍ତି ଭୀମ ଭୋଇ। ତାଙ୍କର ଯେଉଁ କାଳଜୟୀ ଲେଖା, ଯାହା ୟୁନାଇଟେଡ୍ ନେସନ୍ସ ବିଲ୍ଡିଂରେ ଅଛି, ଇଂରାଜୀ ଭାଷାନ୍ତର ହେଇ, "Let my life rot in hell, but be the world saved." ସେଠି କିଏ ତାକୁ ଟ୍ରାନ୍ସଲେଟ୍ କରିଛନ୍ତି ଜଣା ନାହିଁ, କିଏ ଲେଖିଛନ୍ତି ବୋଲି ମଧ୍ୟ ଲେଖା ନାହିଁ, ମୂଳ ଲେଖକ କିଏ, କିନ୍ତୁ ତା ଜୀବନ୍ତ। କେତେ ସୁଦୂର ପ୍ରସାରୀ ନା, ଆମେ ଯେତେବେଳେ କହୁଛେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ସେତେବେଳେ ଆମେ ସର୍ବର କଥା ଚିନ୍ତା କରୁଛୁ, ମାନେ ସର୍ବଙ୍କର ଉନ୍ନତିରେ ମୋର ଉନ୍ନତି ବି ଅଛି। ସର୍ବେ ଯଦି ଉନ୍ନତ ହେଲେ, ସମସ୍ତେ ଯଦି ଭଲରେ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନଯାପନ କଲେ, ତାହେଲେ ମୁଁ ବି ତା ଭିତରେ ଅଛି, ନୁହେଁ କି? କିନ୍ତୁ ସେ କ'ଣ କହିଲେ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ନିଜ ପାଇଁ ନୁହେଁ, ସମଗ୍ର ଜଗତ ପାଇଁ ଯିଏ ଚିନ୍ତା କରିପାରନ୍ତି, ସେ ଦର୍ଶନ ହେଉଛି ଭୀମ ଭୋଇଙ୍କ ଦର୍ଶନ। ଇଏ ବହୁତ କଷ୍ଟ, କହିବା ତ ସହଜ, କିନ୍ତୁ ପାଳିବା ଏତେ ସହଜ ନୁହେଁ। ସରଳ ହେବାଟା ସହଜ, କହିବାଟା ସହଜ, କିନ୍ତୁ ସରଳ ଜୀବନଯାପନ କରିବା ଜମା ସହଜ ନୁହେଁ। ତେଣୁ ଭୀମ ଭୋଇଙ୍କ ଦର୍ଶନକୁ ଯିଏ ଟିକେ ବି ଅଙ୍ଗେ ନିଭେଇ ପାରିବ, ନିଜେ ନିଜ ଅନ୍ତର ଭିତରେ ପାଇପାରିବ, ତାର ଅନୁଭବ କରିପାରିବ। ତିନିଟା ଜିନିଷ କଥା ସେ ମୁଁ ତାଙ୍କ ଇଏରୁ ବୁଝେ। ଗୋଟେ ହେଲା ଅନୁଭବ, ଗୋଟେ ଅନୁଭୂତି, ଆଉ ଗୋଟେ ହେଲା ଅନୁମାନ। ଏଇ ତିନିଟି ଯାକର ସମ୍ମେଳନରେ ଜଣେ ନୀରବି ପାରେ। ଯେତେ ନୀରବିଲେ ଅନ୍ତର ଭିତରେ ସେତେ ମଧୁର ଭାବ ଜାଗ୍ରତ ହୁଏ। କିନ୍ତୁ ଆମେ ସମସ୍ତେ ଶବ୍ଦରେ ଆତୁର, ଶବ୍ଦରେ ଆକୁଳ, ଶୁଣିବାକୁ ଯେତେ ନୁହେଁ କହିବାକୁ ସେତେ ବ୍ୟସ୍ତ। ତେଣୁ ନୀରବତାରୁ ଶବ୍ଦ ସାଉଁଟୁଥିବା, ନୀରବତାରୁ ଭଗବତ ଶିକ୍ଷା ପାଉଥିବା ସେଇ ମହାନ ଚରିତ୍ର, ତାଙ୍କର ପଦରେ ପ୍ରଣାମ କରି, ଯାହାଙ୍କ ଡାକରାରେ ଜଗନ୍ନାଥ ମନ୍ଦିର ଭିତରୁ ବାହାରି ଆସି ଦର୍ଶନ ଦେଇପାରନ୍ତି, ସେଇ ଚମତ୍କାରିତା ପାଖରେ ମୁଣ୍ଡ ନୁଇଁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ବକ୍ତବ୍ୟ ପାଇଁ। ସାର୍, ବର୍ତ୍ତମାନ ମୁଁ ଅନୁରୋଧ କରିବି ମ୍ୟାଡ଼ାମ ଶାଶ୍ୱତୀ ବେହେରାଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ସମ୍ମାନନୀୟ କୁଳପତି ମହୋଦୟ ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍, ମୁଖ୍ୟ ବକ୍ତା ପ୍ରଫେସର ପ୍ରଦୀପ କୁମାର ପଣ୍ଡା ସାର୍ ଏବଂ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ଆଜିର 132ତମ ଉତ୍ତିଷ୍ଠତ କାର୍ଯ୍ୟକ୍ରମରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟଙ୍କୁ, ଏତେ ସୁନ୍ଦର କାର୍ଯ୍ୟକ୍ରମର ପରିକଳ୍ପନା କରିବା ସହିତ ଷ୍ଟୁଡେଣ୍ଟ ଫ୍ୟାକଲ୍ଟି ମାନଙ୍କୁ ଏଥିରେ ଧନ୍ୟବାଦ ଅର୍ପଣ କରିବାର ସୁଯୋଗ ଦେଇଥିବାରୁ। ଧନ୍ୟବାଦ ଜଣେଇବି ଆଜିର ମୁଖ୍ୟ ବକ୍ତା ପ୍ରଫେସର ପ୍ରଦୀପ କୁମାର ପଣ୍ଡା ସାର୍ଙ୍କୁ। ପ୍ରତ୍ୟେକ ଜୀବର ପୀଡ଼ାକୁ ନିଜ ମଧ୍ୟରେ ଅନୁଭବ କରି ନିଜ କବିତାର ପଙ୍କ୍ତି ମାନଙ୍କରେ ଫୁଟାଇ ପାରୁଥିବା ସନ୍ଥକବି ଭୀମ ଭୋଇଙ୍କ ଜୀବନର ବିଭିନ୍ନ ଅଜଣା ତଥ୍ୟ ସମ୍ପର୍କରେ ସାର୍ ଆଜି ଆମକୁ ସୂଚିତ କରିଛନ୍ତି ତଥା ତାଙ୍କ ରଚନା ମାନଙ୍କର ଅତି ଚମତ୍କାର ତାତ୍ତ୍ୱିକ ବିଶ୍ଳେଷଣ କରିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଧନ୍ୟବାଦ ଜଣାଉଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀ ପୀତାମ୍ବର ଭୋଇ ସାର୍ଙ୍କୁ। ଧନ୍ୟବାଦ ଜଣାଉଛି ଡକ୍ଟର ପରୀକ୍ଷିତ ଭୋଇ ସାର୍ ଏବଂ ଡକ୍ଟର ଦୟାନିଧି ପରିଡ଼ା ସାର୍ଙ୍କୁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିବାରୁ। ଧନ୍ୟବାଦ ଜଣାଉଛି ଲିପ୍ସା ମହାରଣା ମ୍ୟାଡମଙ୍କୁ। ଧନ୍ୟବାଦ ଜଣାଉଛି ଇଂରାଜୀ ବିଭାଗର ବିଭାଗ ମୁଖ୍ୟ ମେଜର ଡକ୍ଟର ଜୟଦେବ ସାହୁ ସାର୍ଙ୍କୁ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୋର ସମସ୍ତ ଗୁରୁଜନଙ୍କୁ ତଥା ଅନ୍ୟାନ୍ୟ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ତାହେଲେ
ପରୀକ୍ଷିତ ବାବୁ, ବର୍ତ୍ତମାନ ଆମର ଶାନ୍ତି ପାଠରେ ଶେଷ ହବ।
ଆଜ୍ଞା।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् ଦୁଃଖଭାଗ୍ ଭବେତ୍। ॐ ଶାନ୍ତି ଶାନ୍ତି ଶାନ୍ତିଃ।
ନମସ୍କାର ସାର୍ ସମସ୍ତଙ୍କୁ।